ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଏହି ପବିତ୍ର ନାଗପଞ୍ଚମୀ ତିଥିର ବର୍ଷା ବିଧୌତ ସନ୍ଧ୍ୟାର ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ସେ ଅତିମାନବୀୟ ସ୍ବପ୍ନାବଳିର ରକ୍ଷକ, a treasurer of super human dreams। ଏ ଜିନିଷ ଆଲୋଚନା କରିସାରିଲା ପରେ ହୁଏତ ଆପଣମାନେ କିଛି ଦିନ ହେଲାଣି ବସି ଶୁଣୁଛନ୍ତି, ଆପଣଙ୍କୁ କିଛି ଲାଗିବନି, କିନ୍ତୁ ୟାକୁ ଯିଏ ବାହାରେ ଶୁଣିଥିବ ବା ଏ କନସେପ୍ଟ ସହିତ ଯେଉଁମାନେ ପରିଚିତ ନଥିବେ, ସେମାନଙ୍କୁ ସବୁ ସ୍ୱପ୍ନ ଭଳିଆ ପ୍ରତୀୟମାନ ହେବ। କାରଣ ଗତାନୁଗତିକ ଧାରାରେ ଆମେ ଯେଉଁ ଆଲୋଚନା କରିଚାଲିଛନ୍ତି, ଆଜି ହେଉଛି ବୁକ୍ 1 କ୍ୟାଣ୍ଟୋ 3ର ଏପିସୋଡ଼ ନମ୍ବର 6। ସେମାନଙ୍କର ବାହାରେ ଯେଉଁଥିବା ବା ବାହ୍ୟ ଚେତନାରେ ବାସ କରୁଥିବା ସମସ୍ତ ସତ୍ତା ଅନ୍ତତଃ ଶ୍ରୀ ଅରବିନ୍ଦକୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ସେମାନେ ଚିହ୍ନି ନଥିବେ। ମୁଁ କହୁନାହିଁ ଚିହ୍ନି ନାହାନ୍ତି ବୋଲି, କିନ୍ତୁ ଡେଫିନେଟଲି ନୁହଁ। ହୁଏତ କିଛି ଗୁଣ ଅଛି, ଯେମିତି କହିଲେ ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ଅପ୍ରିୟମ ସତ୍ୟ। ସତ କହିବାକୁ କହିବାର ଅଛି, ପ୍ରିୟ କଥା ଯେଉଁଟା ସମସ୍ତଙ୍କୁ ଭଲ ଲାଗିବ ତା ମଧ୍ୟ କହିବା ବି ଠିକ୍, କିନ୍ତୁ ଦୁଇଟା ଯାକ ମିଶେଇକିରି ଯଦି କହିଦେବ ଅପ୍ରିୟ ସତ୍ୟ, ସତ୍ୟମ ବ୍ରୁୟାତ ପ୍ରିୟ ବ୍ରୁୟାତ, କିନ୍ତୁ ମା ବ୍ରୁୟାତ ଅପ୍ରିୟମ ସତ୍ୟମ, ଯେଉଁ ସତ୍ୟଟା ସେଟା ଅପ୍ରିୟ କରିଦେବ, ସେମିତି କଥା କହିବା କଥା ନୁହେଁ। ହୁଏତ କେତେବେଳେ କେମିତି ଆପଣମାନଙ୍କ ଆଗରେ ସେଇଭଳିଆ ଶବ୍ଦ ଆମ ପାଖରୁ ବାହାରି ଯାଉଛି, ସେଟା ଆମର କିଛି ଲାଭ ପାଇଁ ନୁହେଁ, କ୍ଷତି ପାଇଁ ନୁହେଁ। ଆପଣମାନେ ଆସିଛନ୍ତି, ଆପଣଙ୍କର ଶୁଣିବା ନ ଶୁଣିବା ନିଶ୍ଚିତ ଭାବରେ କିଛିଟା ଅଛି ବା କିଛି ବଦଳିବାକୁ ନିଜରେ ଆସିଛନ୍ତି ବୋଲିକି ତ ଏଠି ଆସିକିରି ଦେଖାଯାଉଛନ୍ତି, ଘଣ୍ଟା ଘଣ୍ଟା ବସୁଛନ୍ତି। ଯେତେ କଷ୍ଟ କଷ୍ଟ ଶବ୍ଦ ଆପଣଙ୍କର ମାନେ ଯେମିତି ଆଖି ନାକ କାନ ମଧ୍ୟ ବନ୍ଦ ହେଇଯାଉଥିବ, ମୁଣ୍ଡ ଝିମଝିମ ହେଇଯାଉଥିବ, ଏମିତି ବି ହୁଏତ ହେଉଥିବ, କିନ୍ତୁ କିଛିଟା ଆସୁଛନ୍ତି, ବଦଳିବା ପାଇଁ ଆସିଛନ୍ତି। କିନ୍ତୁ ଅନେକ ଅପ୍ରିୟ ସତ୍ୟ ଅଛି ଯେଉଁଟାକୁ ଶୁଣିଲା ପରେ ଆପଣଙ୍କୁ କଷ୍ଟ ଲାଗୁଥିବ, ଆମକୁ ବି କଷ୍ଟ ଲାଗୁଛି ଯେତେବେଳେ ପଢ଼ୁଥିଲୁ ଯେ ପ୍ରକୃତରେ what I am doing here. ଗୋଟେ ଗୋଟେ ସମୟରେ ଆମେ ତା ଭିତରେ ପଶି ଯାଉଛୁ, ବାଟ ପାଉନୁ, ଆପଣ କଳ୍ପନା କରିପାରିବେ ନାହିଁ। ବାଟ ପାଉନଥିଲୁ ତା ଭିତରକୁ ପଶିବା ପାଇଁ, ବର୍ତ୍ତମାନ ଏତେ ବାଟ ଅଛି ଯେ ଭୁଲ ଭୁଲେୟା, ବାହାରିବା ପାଇଁ ବାଟ ପାଉନାହୁଁ, କୁଆଡ଼େ ଯିବୁ ଆମେ କଳ୍ପନା କରିପାରୁନାହୁଁ। ତେଣୁ ଏଇ ହେଉଛି ଜୀବନର ସତ୍ୟ। ପ୍ରଥମରୁ ମୁଁ ଆପଣଙ୍କୁ କହିଛି, ଏ ଯୋଗ ଭିତରକୁ ପ୍ରବେଶ କରିବା ପୂର୍ବରୁ ସମସ୍ତଙ୍କ ପାଇଁ ଭ୍ୟାଲିଡ଼ ନୁହେଁ, କିନ୍ତୁ ତଥାପି ମଧ୍ୟ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ବା ପରବର୍ତ୍ତୀ ସମୟରେ ୟାକୁ ୟୁଟ୍ୟୁବରେ ଯେଉଁମାନେ ଶୁଣିବେ, ଗୋଟିଏ କଥା ମୁଁ ବାରମ୍ବାର କହୁଛି, ଏ ଯୋଗ କରିବା ପୂର୍ବରୁ, ସାଧନା କରିବା ପୂର୍ବରୁ ପ୍ରଥମେ ଜାଣନ୍ତୁ ମା ଶ୍ରୀ ଅରବିନ୍ଦ କିଏ ସେ, ତାପରେ ସାଧନା କରିବା କଥା ଚିନ୍ତା କରିବେ। ସାଧନା ମାନେ ସାଧନାର ଷ୍ଟ୍ରେଟ୍ ଅର୍ଥ ହେଉଛି it is a spiritual practice. ସାଧନାର ଷ୍ଟ୍ରେଟ୍ ଅର୍ଥ ହେଉଛି ସ୍ପିରିଚୁଆଲ ପ୍ରାକ୍ଟିସ୍। ଆମେ ପ୍ରାକ୍ଟିସ୍ କରୁନୁ, ସ୍ପିରିଚୁଆଲ ପ୍ରାକ୍ଟିସ୍ ତ ବହୁତ ଦୂରରେ। କେମିତି ଆମେ କହିବା ସାଧକ, ଆମେ ସାଧିକା, ଆମେ ସାଧନା କରୁଛୁ, କେମିତି କ'ଣ କହିବା ମୁଁ ଜାଣିନୁ। I don't know how we are claiming. Otherwise ଯଦି ଆପଣ ଅନ୍ୟ ଭାଷାରେ ବୁଝେଇଲେ, ଭାତ ରାନ୍ଧି ଚାଲିଛନ୍ତି ଚାଲିଛନ୍ତି, କିନ୍ତୁ ମାସେ ହେଇଗଲାଣି ଆପଣଙ୍କର ଭାତଟା ହେଉନି, ଖାଇପାରୁନାହାନ୍ତି, କହିଲେ ଏମିତିକା କେମିତିକା କଥା ପ୍ରଶ୍ନ ଆପଣଙ୍କ ଭିତରେ ଆସିବ। କାରଣ ଅନେକ ଅପାମାନେ ବସିଛନ୍ତି ଯେ କି ପ୍ରତି ମୁହୂର୍ତ୍ତରେ ରୋଷେଇ କରୁଥିବେ, ତ ଏମିତିଆ କଥା, ଆମେ ଭାତ ମାସେ ହେଲା ରୋଷେଇ କରୁଛୁ, ହେଉନି ନା ନାଇଁ ହେଉନି। ଆଉ ଯଦି ହେଉଥାନ୍ତା କାହିଁକି ପ୍ରୋବ୍ଲେମ୍ ହେଉଥାନ୍ତା? ସେ ପଚାରିଲା କେମିତି କ'ଣ ନଉନୁ ନା, ହାଣ୍ଡି ନେଇଛ ନା ହଁ, ପାଣି ନେଇଛ ନା ହଁ, ଚାଉଳ ନେଇଛ ନା ହଁ, ଚୁଲି ଜାଳୁଛ ନା ହଁ, ଚୁଲି ଅଛି ଜାଳୁଛ, ଠିକ୍ ଅଛି ଜାଳି ହଁ, ତାହେଲେ ହେବାର ଅସୁବିଧାଟା କ'ଣ ଅଛି? ନା ଅସୁବିଧା ହେଉଛି କ'ଣ, କନେକ୍ଟିଭିଟିର ଅଭାବ। ହେଲା କେମିତିକା କଥା? ବାହାରେ ଟ୍ରାନ୍ସଫର୍ମର ବସିଛି, କନେକ୍ସନ୍ ଅଛି, ଲାଇନ୍ ତାର ଯାଇଛି, ଏପଟରେ ମଧ୍ୟ କନେକ୍ସନ୍ ଅଛି, ଆପଣଙ୍କର ଘର ଭିତରେ ମେନ୍ ସୁଇଚ୍ ଅଛି, ଯୋଡ଼ା ବି ହେଇଛି, କିନ୍ତୁ ଜଳୁନି, ସୁଇଚ୍ ମାରିଲା ବେଳକୁ ଜଳୁନି। କାହିଁକି ନା ମେନ୍ ସୁଇଚ୍ଟାକୁ ତ ଅନ୍ କଲେ ତାପରେ ତ ସାଇଡ଼୍ ସୁଇଚ୍ ଗୁଡ଼ାକ ଯେଉଁ ଆନ୍ସିଲାରୀ ଗୁଡ଼ାକ ସେ ଜଳିବା ଆରମ୍ଭ କରିବ ନା। ହଁ, ଏଠି ସେମିତି କହୁଛନ୍ତି ସବୁ ତ ଅଛି, ହାଣ୍ଡି ଫାଣ୍ଡିରେ ପାଣି ପୁରେଇ ସବୁ ଯାକ କରୁଛି, ଚୁଲି ଜାଳୁଛି, ହେଉନି କାହିଁକି ନା କନେକ୍ଟିଭିଟିର ଅଭାବ। ନା କେମିତିକା?
ନା ଚୁଲି ଜଳିବା ସତ୍ୟ, କେଉଁଠି ଜଳୁଛି ନା ତଳେ। ଭାତ ହାଣ୍ଡିରେ ପାଣିରେ ଚାଉଳ ପଡ଼ିଛି, ତାହା ବି ସତ୍ୟ, କିନ୍ତୁ ଦୁଇଟାକ ଭିତରେ ଗୋଟେ ହ୍ୟୁଜ୍ ଗ୍ୟାପ୍ ଅଛି। ସେ ଯେଉଁ ଗ୍ୟାପ୍ଟା କେଉଁଠି ନା ତଳେ ଚୁଲି ଜଳୁଛି, ତାଳ ଗଛର ବାଉଙ୍ଗାରେ ଶିକାରେ ଝୁଲୁଛି କିଏ ସେ ନା ଭାତ ହାଣ୍ଡି। ତେଣୁ ଚିନ୍ତା କରି ଦେଖନ୍ତୁ, ଯେମିତି ସେଠି ଯେମିତି ମାସେ ନୁହେଁ, ଯଦି ଜୀବନ ସାରା ଜାଳିଲେ ମଧ୍ୟ ସମ୍ଭାବନା କିଛି ନାହିଁ। ଏଠି ସେଇଭଳିଆ ଜିନିଷ ଆପଣଙ୍କ ଭିତରେ ଯେମିତି ଘର ଭିତରେ କନେକ୍ଟିଭିଟି ଅଛି, ସବୁ ଯାକ ୱାରିଂ ଫାରିଂ ସବୁ ହେଇଛି, ଲାଇଟ୍ ଲାଗିଛି, ଫ୍ୟାନ୍ ଲାଗିଛି, ଫ୍ରିଜ୍ ସବୁ ଯାକ ଅଛି, ବାହାରେ ଟ୍ରାନ୍ସଫର୍ମର ଅଛି, କନେକ୍ସନ୍ ଅଛି, ଆପଣଙ୍କ ଆସିଛି। ମେନ୍ ସୁଇଚ୍ର ଅଭାବ, ଯଦି ହାତ ମାନେ ଅନ୍ କରିପାରୁନୁ ବୋଲିକି ଏଠି ଜଳୁନାହିଁ। ଠିକ୍ ସେଇଭଳିଆ ସବୁଯାକ ଆପଣ ମଧ୍ୟ ନିର୍ବାଚିତ ସତ୍ତା, ଆପଣ ଆସିଛନ୍ତି, ଆପଣଙ୍କ ଭିତରେ ଆପଣମାନେ ମୋତେ ଛାଡ଼ିକି ନୁହେଁ ସମସ୍ତେ କନେକ୍ଟିଭିଟି ଠିକ୍ ଅଛି, କନେକ୍ସନ୍ ୱାରିଂ ଫାରିଂ ସବୁ ଠିକ୍ ଅଛି, ବାହାରେ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଗୋଟିଏ ଜିନିଷ ଛୋଟିଆ ଜିନିଷରେ ଆମେ ମେନ୍ ସୁଇଚ୍ଟାକୁ ଅନ୍ କରେଇ ପାରୁନୁ, ଯେଉଁଥିପାଇଁ କି ସମସ୍ୟା ହେଉଛି। କହିଲେ ଏମିତିକା କେମିତିକା ଜିନିଷ ନା ପଢ଼ି ଯାଉଛୁ। ଆପଣମାନେ ଅନେକ ସମୟରେ କହନ୍ତି ଆମେ ସବୁ ବହୁତ ପଢ଼ୁଛୁ, ଆଗରୁ ଆଣିକି ତାକୁ ପୂଜା ଧୂପ ଦେଇକରି ବହି ଗୁଡ଼ାକୁ ପୂଜା କରୁଥିଲୁ, ଆଲମିରା ଭିତରେ ବସି ବର୍ତ୍ତମାନ ପଢ଼ୁଛୁ। କିନ୍ତୁ ତୁମେ ପ୍ରାକ୍ଟିସ୍ ତ କରିବାକୁ ପଡ଼ିବ ନା, ଥିଓରିଟା କହିସାରିଲା ପରେ ଜୀବନରେ ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ନା। ହଁ, ପ୍ରାକ୍ଟିସ୍ କରିବି। କହିଲେ ପ୍ରାକ୍ଟିସ୍ କରୁନାହୁଁ ନା କରିବାକୁ ମୋର ସମୟ ନାହିଁ। ପୁଣି ସାଧନାର ଅର୍ଥ ହେଉଛି ସ୍ପିରିଚୁଆଲ୍ ପ୍ରାକ୍ଟିସ୍, ବିରାଟ ଜିନିଷ। ତାମାନେ ତୁମେ କିଛି ହିଁ କରୁନାହିଁ, କେମିତି କ୍ଲେମ୍ କରିବି, କେମିତି କ୍ଲେମ୍ କରିବି ଭାତ ହେଇଯିବ, କେମିତି କହିବା ସୁଇଚ୍ଟା କେମିତି ଯେଉଁ ଘରର ଲାଇଟ୍ ଫ୍ୟାନ୍ ଗୁଡ଼ାକ କାମ ଇଏ ଜଳିବା ଅପରେଟିଭ୍ ହେଇଯିବେ, କେମିତି କ'ଣ ହେଇଯିବ? ତେଣୁ ସେଇଭଳିଆ ସମସ୍ୟା ଆମର ହେଇଛି। ଯେଉଁମାନେ ଅନ୍ତତଃ ଯେଉଁମାନେ ତ ଯାଇନାହାନ୍ତି, ଫରଗେଟ୍ ଆବାଉଟ୍ ଦେମ୍, ସେମାନଙ୍କୁ ସେମାନେ ଭୁଲି ଯାଆନ୍ତୁ, ସେ କେଉଁଠି ଅଛନ୍ତି କ'ଣ କରୁଛନ୍ତି ତାଙ୍କ କଥା ଆପଣ ଭୁଲି ଯାଆନ୍ତୁ। କିନ୍ତୁ ସମସ୍ୟାଟା ହେଉଛି କେଉଁଠି ନା ଏଇଠି ହେଉଛି ଆମର ସମସ୍ୟା। କେଉଁ ସମସ୍ୟା, କେଉଁଠି ସମସ୍ୟା ନା ସମସ୍ୟାଟା ମୁଖ୍ୟ ସମସ୍ୟା ଯାହାକୁ ଆପଣ କହୁଛନ୍ତି ତାହା ହେଉଛି କ'ଣ ନା ମା ଶ୍ରୀ ଅରବିନ୍ଦ ଯିଏ କରେଇବା କଥା, ମେନ୍ ସୁଇଚ୍ କୁହନ୍ତୁ ବା କନେକ୍ଟିଭିଟି କୁହନ୍ତୁ, ଆପଣଙ୍କ ଯାହା କୁହନ୍ତୁ, ସେଇ ଜିନିଷର ଭିତରେ ଲାକୁନା ଅଛି, ହେଇପାରୁନାହିଁ। ତେଣୁ ସମସ୍ୟା ଆମର ତିଆରି ହେଇଛି। ବର୍ତ୍ତମାନ ଆମେ ଆସିକି ଦେଖିବା ଆଜି ଆଉ ଗୋଟେ ଦୁଇଟା ଲାଇନ୍ ଦେଖିବା। ପ୍ରକୃତରେ ଆମେ ଯେତେବେଳେ ପଢ଼ିବାକୁ ଯାଉଛନ୍ତି, କାରଣ ମୁଁ ହୁଏତ ଲାଇନ୍ ବାଇ ଲାଇନ୍ ବା ଗୋଟେ ଦୁଇଟା ଲାଇନ୍ ପ୍ରତି ମୁଁ ଜାଣିନଥିଲି, ଆମେ ଯେତେବେଳେ ଆରମ୍ଭ କରିଥିଲେ ପ୍ରଥମରୁ ଆପଣଙ୍କୁ କହିଥିଲି ସେମିତିକା ଧାରଣା ଆମ ଭିତରେ ନଥିଲା। କିନ୍ତୁ କାହିଁକି କେଜାଣି ପ୍ରିୟଙ୍କାର ମୁଣ୍ଡରେ ପଶିଲା ଆମେ ଲାଇନ୍ ବାଇ ଲାଇନ୍ ପଢ଼ିବୁ, ଆମର ବର୍ଷ ବର୍ଷ ଯାଉ, ଯେତିକି ଲୋକ ଆସୁଛନ୍ତି ଆସନ୍ତୁ, ଆମର କିଛି ସମସ୍ୟା ନାହିଁ। ଠିକ୍ ଅଛି, ଠିକ୍ ଅଛି, ଆପଣଙ୍କର ଯେମିତି ପସନ୍ଦ ଆମେ ସେମିତି ଯିବା, କିଛି ଅସୁବିଧା ନାହିଁ। ତେଣୁ ଆଜି ଆମେ ଯିବା, ଯେଉଁଠିକି ଯିବା ତାକୁ ଚିନ୍ତା କରି ଦେଖନ୍ତୁ ପ୍ରତ୍ୟେକଟି। ଆପଣଙ୍କୁ ଆଉ ଗୋଟେ କଥା କହୁଛି, ହୁଏତ ମୁଁ ଜାଣିନି ଆପଣମାନଙ୍କର ସାବିତ୍ରୀପୁରରେ କେତେ ପରିମାଣରେ ଯାହା କୁହନ୍ତି ସୋ କଲ୍ଡ ଆପଣ କହନ୍ତି ପ୍ରବେଶ ଅଛି, ମୁଁ କହିପାରିବି ନାହିଁ। କିନ୍ତୁ ଗୋଟିଏ ଜିନିଷ ଚିନ୍ତା କରି ଦେଖନ୍ତୁ, ଆ ବ୍ୟତୀତ ଅନ୍ୟ ରାସ୍ତା ହିଁ ନାହିଁ। ଗୋଟିଏ ଜିନିଷ ଆପଣଙ୍କୁ ବାରମ୍ବାର କହୁଛି, ଅଲ୍ଟରନେଟିଭ୍ କିଛି ବି ନାହିଁ। ଏପର୍ଯ୍ୟନ୍ତ ଚେତନା ଯାଇଛି ବସିକିରି ପଢ଼ୁଛନ୍ତି ଏଇ ଯେଉଁ ଗୀତା ଭାଗବତ ଇଆଡ଼ୁ ସିଆଡ଼ୁ ଯେଉଁଗୁଡ଼ାକ, କ'ଣ ଭାବୁଛନ୍ତି ନା ଆଜି ଆପଣ ନୂଆ ଶ୍ରୀ ଅରବିନ୍ଦ ଆପଣଙ୍କୁ ପଢ଼େଇଲେ, ପଢ଼େଇଥିଲେ ତାର ବ୍ୟାଖ୍ୟା ଟିକେ କରିବା ଆରମ୍ଭ କଲେ। ଏଇ ଯେଉଁ ଏଜୁକେସନ୍ ଅଛି କ'ଣ ଶ୍ରୀ ଅରବିନ୍ଦଙ୍କର ଗୋଟିଏ କଲେ, ଶ୍ରୀ ଅରବିନ୍ଦ ତାକୁ ବଦଳାଇ ଦେଲେ, ନୂଆ ଏଜୁକେସନ୍ଟାକୁ ଆଣିକି ଆପଣଙ୍କ ଆଗରେ ଥୋଇଲେ। କିନ୍ତୁ କ'ଣ ଏଜୁକେସନ୍ ନଥିଲା? ରାମଚନ୍ଦ୍ରଙ୍କ ଯେତେବେଳେ ଯାଉଥିଲେ ଗୁରୁକୁଳ ଆଶ୍ରମକୁ, ଯେତେବେଳେ ଯାଉଥିଲେ କୃଷ୍ଣ ଯେତେବେଳେ ଯାଉଥିଲେ, ସେତେବେଳେ କ'ଣ ଏଜୁକେସନ୍ ନଥିଲା? ପାଣ୍ଡବ କୌରବ ଯେତେବେଳେ ଯାଉଥିଲେ ସେତେବେଳେ କ'ଣ ଏଜୁକେସନ୍ ନଥିଲା? ମଡ଼ିଫାଏଡ଼୍ ହେଲା ଧୀରେ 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 ଧୀରେ। ଶ୍ରୀ ଅରବିନ୍ଦ ମା ତାର ମୋଡ଼ ବଦଳେଇଲେ, ଇଣ୍ଟିଗ୍ରାଲ ଏଜୁକେସନ୍ ଆଣିଲେ, ପୂର୍ଣ୍ଣାଙ୍ଗ ଶିକ୍ଷା ଆଣିଲେ, ମିଶାମିଶି କରିକି ଅନେକ ଜିନିଷ ନୂଆ ଗୋଟେ ଫର୍ମାଟକୁ ଆଣିକି ଆପଣଙ୍କୁ ଥୋଇଲେ, ଚେତନାକୁ ବିବର୍ତ୍ତିତ କରାଇଲେ। ସେସବୁ ଜିନିଷ ଆପଣ କିଛି କିଛି ଜାଣିଥିଲେ ତାର ମଡ଼ିଫାଏଡ଼୍ ଭର୍ସନ୍। କିନ୍ତୁ ଏ ଯେଉଁ ଜିନିଷ ଅଛି ଆପଣ ଯାହାକୁ ପଢ଼ିବାକୁ ଆସିଛନ୍ତି, ଏ ପୃଥିବୀରେ କେଉଁଠି ନାହିଁ। To the best of my knowledge ଆପଣ ଯାଆନ୍ତୁ, କାରଣ ମୁଁ ପଢ଼ି ପଢ଼ିକିରି ଆସିକି ପହଞ୍ଚିଛି। ଆପଣ ଯିବେ ବର୍ତ୍ତମାନ ଖେଳେଇବେ, ଇଏ ଜିନିଷ କେଉଁଠି ଅଛି କେଉଁଠି ନାହିଁ, ୟାକୁ ଖୋଜିବା ଆରମ୍ଭ କରିବେ। କିନ୍ତୁ ମୁଁ ୟାକୁ ଅଲରେଡ଼ି ପଢ଼ିକିରି ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି। ତେଣୁ ନାନ୍ୟ ପନ୍ଥା ବିଦ୍ୟତେ, you don't have any second thought, ଆପଣଙ୍କ ପାଖରେ କିଛି ଚଏସ୍ ନାହିଁ। ଆମେ ଯିବା ଆଜି ଦେଖିବା ଆଉ ଗୋଟେ ଦୁଇଟା ଲାଇନ୍ ଦେଖିବା ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି। ବିଗତ କ୍ଲାସ୍ରେ ମୁଁ ଆପଣଙ୍କୁ କହିଥିଲି କ'ଣ, ଆପଣଙ୍କର ଯେଉଁ ପ୍ରଶ୍ନ ନ୍ୟାଚୁରାଲି ଥିବ, ଶ୍ରୀ ଅରବିନ୍ଦ ଯଦି ଏତେ ଆପଣମାନଙ୍କ ନର୍ମାଲି ପଚାରନ୍ତି, ଏତେ ଯଦି ବିଜ୍ଞ ତାହେଲେ ଏଠିକି ଆସୁଥିଲେ କାହିଁକି? ସ୍ୱାଭାବିକ, ଏଡ଼େ ବଡ଼ ଯଦି ଦେବତା ବୋଲିକିରି ଆପଣ କହୁଛନ୍ତି, ଆମେ ତ ତାଙ୍କୁ ଜାଣିଛୁ 1872ରୁ 1950 ଭିତରେ ଜାଣିଛୁ, ଏଇଭଳିଆ ଏଠି ପଢ଼ିଲେ, ସେଠି ରହିଲେ, ସେଠି ଆସିକିରି ପହଞ୍ଚିଲେ, ଏଠି ଏଇ ଚାକିରି କଲେ, ICS ଛାଡ଼ିଲେ, ତାପରେ ସ୍ୱାଧୀନତା ସଂଗ୍ରାମ, ଜେଲ୍, ପଣ୍ଡିଚେରୀ ତପସ୍ୟା, ଏତିକି ବାସ୍ ଜାଣିଛୁ। ଆପଣ ଯଦି କହୁଛନ୍ତି ଏ ବିରାଟ ଲୋକ, ଏମିତି ବିରାଟ ଜିନିଷ, ଏମିତି ଅତି ଅବତାର, ଏମିତି ସବୁ ଯେଉଁ କହୁଛନ୍ତି, ସେ କାହିଁକି ଏ ଅନ୍ଧାର ଭିତରକୁ ଆସିଲେ? ତାଙ୍କୁ କ'ଣ ମିଳୁନଥିଲା, ଜାଗା ମିଳୁନଥିଲା, ତାଙ୍କର କିଛି ପାଖରେ କ'ଣ ଅପସନ୍ କିଛି ନଥିଲା? ଆପଣ ଯେମିତି ପ୍ରଶ୍ନ ପଚାରୁଛନ୍ତି, ସେ ପ୍ରଶ୍ନ ହୁଏତ ଆମେ ପଚାରୁଛୁ, ପୃଥିବୀର ଅନ୍ୟ କେହି ପଚାରୁନାହାନ୍ତି। କାରଣ ପୃଥିବୀର ଅନ୍ୟ ପାଖରେ ଲୋକଙ୍କୁ ସବୁ ଯାକ ପଢ଼ି ଦେଇଛନ୍ତି।
ଆପଣ ବିଶ୍ୱାସ କରିବେନି, ଯେଉଁ ଅପ୍ରିୟ ସତ୍ୟ କହିବା କଥା ଚିନ୍ତା କରୁଛନ୍ତି, ସେମାନେ ଆମଠାରୁ ପାଠ ପଢ଼ାରେ ବହୁତ ଭଲ। ସେମାନେ ବହୁତ ପଢ଼ୁଛନ୍ତି, ଭୋରାସିୟସ୍ ରିଡର। ସେମାନେ ରହିଛନ୍ତି କେଉଁଠି PhD, D.Litt ସବୁ କରିକି, DSC କରି ବସିଛନ୍ତି। ସେ ଖେଳେଇ ଚାଲିଛନ୍ତି ପ୍ରତି ମୁହୂର୍ତ୍ତରେ, ଗୋଟା ଗୋଟା ଦିନରେ ମାନେ ହୁଏତ ବହିର ଅଧା ପଢ଼ି ଦେଇପାରୁଛନ୍ତି। କିନ୍ତୁ ଆମେ କ'ଣ କରୁଛୁ? ଅନେଇଛୁ କିଏ ଆମକୁ ଗୋଟା କ'ଣ ଇଣ୍ଟରପ୍ରିଟେସନ୍ କଲେ ଗୋଟେ ଦୁଇ ଧାଡ଼ି ଆମେ ବୁଝିବାକୁ ଯିବୁ। ତେଣୁ ଜଗତ ଜମା ସେମିତି ନାହିଁ। ସେତେବେଳେ ଆମର ପ୍ରଶ୍ନ ହେଉଛି, ପଚାରୁଛନ୍ତି କ'ଣ, ଯଦି ସବୁ ଯାକ ପ୍ରଭୁଙ୍କର ଥିଲା, ସିଏ ହେଉଛନ୍ତି ମାଆଙ୍କର ଏଇଭଳିଆ ଥିଲା, ଅମରାବତୀ ଥିଲା, ସେଠି ସବୁ ଏସବୁ ଥିଲା, ଉପରୁ ଏଠିକି ଆସିଲେ, ଏତେ ଅନ୍ଧାର ଭିତରକୁ ଆସିବାର କ'ଣ ଆବଶ୍ୟକତା ଥିଲା? ନା, ଆସିବାର ଆବଶ୍ୟକତା ଥିଲା, ଗତ ଥର ଆମେ ଯେଉଁ ଆଲୋଚନା କରିଥିଲେ ତା ଭିତରେ ଗୋଟିଏ ଜିନିଷ କହିଲେ କ'ଣ, consenting to, although consenting to mortal ignorance. Mortal ignorance ଯାହାକୁ କଲେ କ'ଣ ନା ମର୍ତ୍ତ୍ୟ ଅଜ୍ଞାନତାକୁ ସ୍ୱୀକାର କରିଥିଲେ। ତାର ଆଉ ଗୋଟେ ଲାଇନ୍ ଅଛି, ଆଉ ଗୋଟେ ଅର୍ଥ ଅଛି, ମୁଁ ଏତେ ଗଭୀରତା ଭିତରକୁ ଆପଣଙ୍କୁ ନେଉନାହିଁ। ମୋର୍ଟାଲ ଇଗ୍ନୋରାନ୍ସ, ମୋର୍ଟାଲ ମାନେ ଚାଲିଯିବ, ସରିଯିବ, ମରିଯିବ, ଏଫିମରାଲ, ସର୍ଟ ଲିଭ୍ଡ। ଯେଉଁ ଇଗ୍ନୋରାନ୍ସଟା ଅଛି ସେଇଟା ହେଉଛି ମୋର୍ଟାଲ। ଦୁଇଟା ଯାକୁ ଯଦି ଯୋଡ଼ିଦେବେ କ'ଣ କରିବେ ନା ନେଗେଟିଭ ଶବ୍ଦ ଗୁଡ଼ା ବାହାରିବ, ମୋର୍ଟାଲ ଇଗ୍ନୋରାନ୍ସ। ଯଦି ତାକୁ ଆଉ ଟିକେ ଲେଖୁ ଜିନିଷ ଦୁଇଟା ଯାକୁ ଯଦି ଅଲଗା କରିଦେବେ, ଇଗ୍ନୋରାନ୍ସ that is mortal. ଏ ଯେଉଁ ଇଗ୍ନୋରାନ୍ସ ସବୁଦିନ ପାଇଁ ରହିବ ନାହିଁ, ସେ ଚାଲିଯିବ, ତା ବଦଳରେ ନୂଆ ନୂଆ ଜିନିଷ ଆସିବ। ତାକୁ ସେ କନସେଣ୍ଟ କରିଥିଲେ, ହଁ ଟାଏ କହିଥିଲେ। ତାମାନେ କେଉଁ ଇଗ୍ନୋରାନ୍ସକୁ ଯାଇଥିଲେ? ଯେ ପକ୍ଷୀ ଉଡ଼େ ଯେତେ ଦୂର, ଆପଣଙ୍କ ଚେତନା ଯେତେ ବାଟ ଯାଇଛି ସେ ପର୍ଯ୍ୟନ୍ତ ଯିବ। ଆପଣ କହିବେ ମୁଁ ପଢ଼ି ନାହିଁ, ଏ କନେ ସେ କନେ, ସେଗୁଡ଼ା ଭୁଲି ଯାଆନ୍ତୁ। ଚେତନା ସିଏ ପାଠ ସହିତ ଆର କିଛି ସମ୍ପର୍କ ନାହିଁ, ସିଏ ଜ୍ଞାନ ସହିତ ଇଏ ଜ୍ଞାନର ସମ୍ପର୍କ ନାହିଁ, ଇଏ ସମ୍ପୂର୍ଣ୍ଣ ଅଲଗା ଜିନିଷ। ୟାକୁ କେହି ପଢ଼େଇ ପାରିବେ ନା, ବୁଝେଇ ପାରିବେ ନା। ଚେତନା ଯେଉଁ ପରିମାଣରେ ବିବର୍ତ୍ତିତ ହେଉଥିବ ସେଇ ଅନୁପାତରେ ଆପଣ ଯିବା ଆରମ୍ଭ କରିବେ। ମୋର୍ଟାଲ ଇଗ୍ନୋରାନ୍ସକୁ ସେ କନସେଣ୍ଟ ଦେଇଥିଲେ, କିନ୍ତୁ ତାଙ୍କ ଭିତରେ ଥିଲା କ'ଣ? His knowledge share the light ineffable. କିନ୍ତୁ ସିଏ ୟା ଭିତରେ ପଡ଼ିକିରି ମାନେ କ'ଣ ହେଉଛନ୍ତି, ଅଜ୍ଞାନ ବା ଅଜ୍ଞତାକୁ ଗ୍ରହଣ କରିନଥିଲେ ବା ଅଜ୍ଞ ହେଇଯାଇନଥିଲେ। କ'ଣ ହେଉଛି? His knowledge share the light ineffable, ଅନିର୍ବଚନୀୟ ଜ୍ୟୋତି ତାକୁ ତାଙ୍କର କ'ଣ କରୁଥିଲା ନା ତାଙ୍କର ଜ୍ଞାନ ଯେଉଁ ଥିଲା ସେଇ ଅନିର୍ବଚନୀୟ ଜ୍ୟୋତିର ଅଂଶୀଦାର ଥିଲା। ତେଣୁ ସିଏ କେବେ ହେବ ନାହିଁ, ନଷ୍ଟ ହେବ ନାହିଁ, ଯେତେ ହେବ ନାହିଁ। ଦୁଇଟା ଜିନିଷ ଦେଖନ୍ତୁ କ'ଣ ହେବ ନା କୁକୁର ଲାଙ୍ଗୁଡ଼ଟାକୁ ବାଉଁଶ ନଳ ଭିତରେ ଯଦି 12 ବର୍ଷ ପୁରେଇ ଦେଲେ ଯେଉଁ ବଙ୍କାକୁ ସେଇ ବଙ୍କା। ସେପଟରେ ଆଉ ଗୋଟେ ଜିନିଷ ଦେଖୁନାହାନ୍ତି ନା କ'ଣ, ପଦ୍ମପତ୍ରଟାକୁ ଯେଉଁଠି ବି ଯେଉଁ ପାଣି ଭିତରେ ଆପଣ ପୂରେଇକି ରଖନ୍ତୁ, ପାଣି ଲାଗିବ ନାହିଁ, ଲାଗିବ ନାହିଁ। ତେଣୁ ଚିନ୍ତା କରନ୍ତୁ, ବଙ୍କା ହେଇକିରି ରହିବେ ନା ଅନଟଚ୍ଡ ରହିବେ? ଏଇ ହେଉଛି ଆପଣଙ୍କର ସାଧନାର ମାର୍ଗ। କେଉଁଠିକି ଯିବେ, କେଉଁ ବାଟରେ ଯିବେ, ସେଇ ହେଉଛି କଥା। ଆଉ ସିଏ ଭାଇ କହିଲା, ଇଏ ଭାଇ କହିଲା, ଇଏ ଭାଇ କହିଲା, ତାର କିଛି ଅର୍ଥ ହିଁ ନଥାଏ। ଆଜି ନୁହେଁ, ଅନେକ ଦୂର ପର୍ଯ୍ୟନ୍ତ ଆପଣ ଦେଖିବେ ତାର କିଛି ଅର୍ଥ ହିଁ ନାହିଁ। ସିଏ କହିଲା, ଇଏ କହିଲା, ମୁଁ ଶୁଣିଲାରେ ତୋତେ ମା ତୋତେ କହିଥିଲେ କ'ଣ ସିଏ କହିବା ପାଇଁ, ଇଏ କହିବା ପାଇଁ, ଶୁଣିବା ପାଇଁ? ମା କହିଥିଲେ ତୁ ବ୍ରେନ୍ଟା ୟୁଟିଲାଇଜ୍ କରିବୁ, ପଢ଼ିବୁ, ଯେଉଁଟା ନ ବୁଝିପାରିବୁ ମା ଶ୍ରୀଅରବିନ୍ଦଙ୍କୁ ପଚାରିବୁ। ବ୍ରେନ୍ ୟୁଟିଲାଇଜ୍ କଲୁ ନାହିଁ, ତାଠାରୁ ଶୁଣିଲୁ, ମା ଶ୍ରୀଅରବିନ୍ଦଙ୍କୁ କୋଶ୍ଚିନ୍ ନ ପଚାରିକିରି ଯାହାକୁ ଯିଏ ଭାଷଣ ଦେଉଥିଲା ତାକୁ କୋଶ୍ଚିନ୍ ପଚାରିଲୁ, ତେଣୁ ଡୁବିଗଲୁ। ଆଉ କ'ଣ ଅସୁବିଧା କ'ଣ ଅଛି? ଯାହା ହଉ, ଆଜିର ଆଲୋଚନା ଭିତରକୁ ଯିବା। ଆଜିର ଆଲୋଚନାର ମୁଁ ଚାରୋଟି ଲାଇନ୍ ଆପଣଙ୍କ ଆଗରେ ରଖୁଛି। କ'ଣ? An archivist of the symbols of the beyond. କେମିତି ଆପଣଙ୍କୁ ବୁଝେଇବି? ଯଦି ପ୍ରଥମ କଥା ମୁଁ ତ କହି ଚାଲିବା କଥା କହି ଚାଲିବି, ଆପଣ ଶୁଣିବା କଥା ଶୁଣି ଚାଲିବେ, କିନ୍ତୁ ଗୋଟିଏ ଗୋଟିଏ ଜାଗାରେ ଆପଣ କଳ୍ପନା କରି ଦେଖନ୍ତି କ'ଣ କହୁଛନ୍ତି। An archivist of the symbols of the beyond, symbols of the beyond. Archivist ମାନେ ହେଉଛି କ'ଣ ନା ଯେଉଁମାନେ ହେଉଛନ୍ତି ତତ୍ତ୍ୱାବଧାରକ ବା ଦଲିଲ ରକ୍ଷକ। ଦଲିଲ ରକ୍ଷକ ମାନେ ଜାଣିଛନ୍ତି, ସବ୍ ରେଜିଷ୍ଟର ଅଫିସକି ଯାଇଥିବେ, ତହସିଲ ଅଫିସକି ଯାଇଥିବେ। ଆଗରୁ କାଗଜ କାମ ହେଉଥିଲା, ବର୍ତ୍ତମାନ କ'ଣ କରୁଛନ୍ତି, ଆପଣଙ୍କର ଯାହା ଯେଉଁଠି ଅଛି ସବୁ ଯାକ ସିଷ୍ଟମରେ ପୁରେଇ ଦେଉଛନ୍ତି, ରଖିଦେଉଛନ୍ତି, କମ୍ପ୍ୟୁଟରରେ ରଖିଦେଉଛନ୍ତି ନା ହଁ। ତାର ଜଣେ ଦାୟିତ୍ୱରେ ଅଛନ୍ତି ନା ହଁ। ଏଇଟା ହେଉଛି ପୁଳାଇ ଖଣ୍ଡ ଦଲିଲ ଥିଲା, ତାର ଗୋଟା ଏଇଟା କପି କ'ଣ କରୁଛି ଏଠି ଥୁଆ ହେଇଛି, ୟାକୁ ଆପଣ ଜୀବନରେ ଦେଖିଛନ୍ତି, ଠିକ୍ ଅଛି, ଅଛି ନା ହଁ। ଇଏ ଯେଉଁ ମୋର୍ଟାଲ ସ୍ପିୟରରେ ବା ଆମେ ଯେଉଁଠି ଯେଉଁ ବଳରେ ରହୁଛୁ, ସିଏ କହୁଛନ୍ତି ୟାର ଦଲିଲ ରଖିବା ପାଇଁ ଗୋଟେ ତହସିଲଦାର ଥିବ, ଗୋଟେ ସବ୍ ରେଜିଷ୍ଟ୍ରାର ଥିବ, ଗୋଟେ କ୍ଲର୍କ ଥିବ, କ'ଣ ସବୁ କିଏ କିଏ କ'ଣ ସବୁ ଥିବେ, ଏଇଆ ଥିବ ନା ହଁ। କିନ୍ତୁ ଇଏ ଯେଉଁ ଦଲିଲ ବାର କହୁଛନ୍ତି ତତ୍ତ୍ୱାବଧାରକ ବୋଲିକରି କହୁଛନ୍ତି, ସିମ୍ବଲ୍ସ ଅଫ୍ the beyond, କାହିଁକି ସେ ବିୟଣ୍ଡ ବୋଲିକରି କହୁଛନ୍ତି? ଚିନ୍ତା କରି ଦେଖନ୍ତୁ, କାହିଁକି ବିୟଣ୍ଡ? ଶ୍ରୀ ଅରବିନ୍ଦ ତ ଏଇଠିକାର ଲୋକ, ତାର ଯେଉଁ ଧର୍ମ କ'ଣ ହେଉଛି ନା ଏଇ ଯେଉଁ ପାଖାପାଖି ଯେଉଁ ଘର ବାଡ଼ି ସମ୍ପତ୍ତି ବା ଚାକିରି, ଏ ଯେଉଁ କାହାର କାଗଜପତ୍ର ପଟା ଫଟା ରଖିଥାନ୍ତେ, ଦଲିଲ ରଖି ଦସ୍ତାବିଜ ରଖିଥାନ୍ତେ। ସିଏ କହୁଛନ୍ତି ସିମ୍ବଲ୍ସ ଅଫ୍ the beyond ବୋଲିକରି କାହିଁକି ଲେଖୁଛନ୍ତି? ତାର ଅର୍ଥ ହେଉଛି ବିଶ୍ୱାତୀତ ପ୍ରତୀକାବଳୀ ଯେଉଁଗୁଡ଼ାକ ଅଛି ତାର ତତ୍ତ୍ୱାବଧାରକ। ଆରେ ବିଶ୍ୱାତୀତ, ଆପଣ ତ ବିଶ୍ୱର ଲୋକ, ବିଶ୍ୱାତୀତ ପାଖକୁ ଗଲେ କାହିଁକି? ତା ସହିତ ଆପଣଙ୍କର ଲିଙ୍କ କ'ଣ ଅଛି, ସମ୍ପର୍କ କ'ଣ ଅଛି, କାହିଁକି ସେ ଦୁଇଟା ଯାକ ଯୋଡ଼ିଲେ? ଏଭଳିଆ ପ୍ରଶ୍ନର ଉତ୍ତର ହୁଏତ ଆମ ପାଖରେ ନାହିଁ, କାରଣ ଆମେ ଜାଣିନୁ। କାହିଁକି ଜାଣିନୁ? ବର୍ତ୍ତମାନ ମନେ କରନ୍ତୁ ଜଣେ କହିବ ବାଙ୍ଗାଲୋରର ପିଜା ହଟ୍ରେ ନହେଲେ ଟକ୍ ଅଫ୍ the ଟାଉନରେ ଜଣେ ବସିକରି ଖାଉଛି, ମୁଁ ଖାଇପାରୁନି। କାହିଁକି? Because ସିଏ ବାଙ୍ଗାଲୋରରେ ଅଛି, ମୁଁ ଅଛି କେଉଁଠି ନା ଓଡ଼ିଶାରେ ଅଛି।
କଳ୍ପନା କରି ଦେଖନ୍ତୁ, ସେଠିକା ଥିବା ଲୋକକୁ ଯଦି କହିବେ ଯାଇକି ତୁ କ'ଣ କରିବ, ଯା କ୍ରାଉନରେ ଖାଇବୁ ନହେଲେ ମେ ଫେୟାରରେ ଖାଇବୁ, ସେ ଖାଇପାରିବନି। କାରଣ ସିଏ ବାଙ୍ଗାଲୋର ଅଛି, ମୁଁ ବର୍ତ୍ତମାନ ଭୁବନେଶ୍ଵର ଅଛି, ମୁଁ ଚାହିଁଲେ ଯାଇକରି ଖାଇ ଦେଇପାରିବି। ତେଣୁ ଏଇ ହେଉଛି, this is the difference. ତେଣୁ ବର୍ତ୍ତମାନ କହୁଛନ୍ତି symbols of the beyond. Beyond ମାନେ ବୁଝୁଛନ୍ତି ଯେ ଯେଉଁଟା ବିଶ୍ୱତୀତ, ବିୟଣ୍ଡ କ୍ୟାପିଟାଲ ବି, ତାର ତତ୍ତ୍ୱାବଧାରକ ମାନେ କେମିତି କ'ଣ ରହିଥିବ? ବାଙ୍ଗାଲୋରରେ ବର୍ତ୍ତମାନ ଯିଏ ରହିଥିବ ସିଏ ଉଡଲ୍ୟାଣ୍ଡରେ ଖାଉଥିବ, କାମତରେ ଖାଉଥିବ, ଟକ୍ ଅଫ୍ the ଟାଉନରେ ଖାଉଥିବ କିମ୍ବା ପିଜା ହଟ୍ରେ ଖାଉଥିବ। ଯିଏ ଭୁବନେଶ୍ୱରରେ ରହୁଥିବ ସେ ମେଫେୟାରରେ ଖାଉଥିବ, ନଚେତ କ୍ରାଉନରେ ଖାଉଥିବ, କେଉଁଠି ଗୋଟା ଖାଉଥିବ, ମେରିୟନରେ ଖାଉଥିବ। କିନ୍ତୁ ସେଠିକା ଲୋକ ଏଠିକି ଆସୁନାହାନ୍ତି, ଏଠିକା ସେଠିକି ଲୋକ ସେଠିକି ଯାଇପାରୁନାହାନ୍ତି। ଠିକ୍ ସେଇଭଳିଆ। ଆଚ୍ଛା, ତୁ ତ ସେଠି ରହିବା କଥା, ଏଠି କେମିତି କ'ଣ ଦାୟିତ୍ୱ ରହୁଛୁ? ଯଦି ପ୍ରଶ୍ନ ପଚାରିବ ନା ମୁଁ ଯାଇପାରିବି ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦକୁ ପଚରାଯାଉଛି, ତୁମେ ତ ଇଏ ପୃଥିବୀର ମଣିଷ, ଯେଉଁ ପୃଥିବୀ ଭିତରେ ଆମେ ବସିଛୁ ସେଇ ପୃଥିବୀ ଭିତରେ ରହୁଛ ନା। ପଣ୍ଡିଚେରୀ ବୋଲି ଗୋଟେ ଜାଗା ଥିଲା, ସେଥିରେ ବସି ଆପଣ ସାଧନା କରୁଥିଲେ। କିନ୍ତୁ ସେ ଯେଉଁ ସିମ୍ବଲ୍ସ ଅଫ୍ the beyond ସହିତ ଆପଣଙ୍କର କେମିତି ସମ୍ପର୍କ? ତା ଚାବି ଆପଣଙ୍କ ପାଖରେ ଥିଲା, ଦସ୍ତାବିଜ ଆପଣଙ୍କ ସାଙ୍ଗରେ ଥିଲା। ଏଇ ହେଉଛି ଶ୍ରୀ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଥିଲି, ବୁଝନ୍ତୁ ଆଗେ ଶ୍ରୀ ଅରବିନ୍ଦ କିଏ ସେ ବୁଝନ୍ତୁ, କିଏ ଶ୍ରୀ ଅରବିନ୍ଦ କିଏ ସେ ମାନେ ପ୍ରଥମେ ବୁଝନ୍ତୁ, ମା କିଏ ସେ ପ୍ରଥମେ ବୁଝନ୍ତୁ, ତାପରେ ସାଧନା କରିବାକୁ ଯିବେ। ସାଧନା ତ ଆମେ କରିପାରିବୁ ନା, ସିଏ ହିଁ ଆମ ପାଇଁ ସାଧନା କରିବେ। କିନ୍ତୁ ସିଏ ସାଧନା କରିବେ ମାନେ କ'ଣ ଚିନ୍ତା କରି ଦେଖୁନାହାନ୍ତି। ବାପାର ପଇସା ଗୁଡ଼ାକ ଅଛି, ଆପଣଙ୍କ ଯେଉଁ ପଇସା ଅଛି, ଏଣ୍ଡ ଅଫ୍ the day ସେଇଟା ପିଏ ପାଇବ ନା ପିଲା ପାଇବ? ପିଲା ପାଇବ କେତେବେଳେ ନା ତାଙ୍କ ଅନ୍ତେ, ତାଙ୍କ ଅନ୍ତେ। କାହିଁକି ସେ ଥିଲାବେଳେ ଦେଇ ଦେଉନାହାନ୍ତି? କାହିଁକି? କାହିଁକିନା ସିଏ ଭାବୁଛନ୍ତି ଏଗୁଡ଼ାକୁ ମୁଁ ଆଉ ରଖିପାରିବିନି, ତେଣୁ ସେଇଟା ଅଟୋମେଟିକାଲି ଟ୍ରାନ୍ସଫର୍ ହେଇଯିବ। କିନ୍ତୁ ଦେବା ପାଇଁ ସେ ରାଜି ହେଉନାହାନ୍ତି। ଯଦି ଦେବା ପାଇଁ ରାଜି ହେଉଛନ୍ତି କ'ଣ? Because ଆପଣ ତାଙ୍କର ସନ୍ତାନ, ହାତକୁ କେତେ 50, 100, 500, 1000, 50,000, ଲକ୍ଷ ଏମିତି ଦେଇ ଦେଇଛନ୍ତି, ଯାହା ସରିଲା, ତୋ କାମ ତୁ କରିବାକୁ ଯା। ତାପରେ କ'ଣ କରିବ? ମୁଁ ନଦେଲେ ବି ସେ ଚାଲିଯିବ। ଆପଣ କେବେ ନ ଦିଅନ୍ତୁ, ଅସୁବିଧା କ'ଣ ଅଛି? ତ ତୁ ତ ମରିବୁ, ତାକୁ ନେଇପାରିବୁନି, ତାକୁ କ'ଣ କରିବୁ ନା ଏଣ୍ଡ ଅଫ୍ the day ଆକୁ କ'ଣ କରିବୁ, ନେଇକି ଆସିବୁ, ମୋ ପାଖକୁ ଯିବ। ଏଠି କ'ଣ କହିଲେ ପ୍ରଥମ ଲାଇନରେ? Archivist of the symbols of the beyond. Symbols of the beyond ଯେଉଁ ସିଏ ମାନେ ଏଠି ହେଉଛନ୍ତି ରାଜା ଅଶ୍ୱପତି। ଅଲଗା ଭାଷାରେ ଯଦି ଭାବିବେ ଆପଣଙ୍କର ପ୍ରଭୁ। ସେ କ'ଣ କହୁଛନ୍ତି? ବିଶ୍ୱାତୀତ ପ୍ରତୀକାବଳୀର ସିଏ ହେଉଛନ୍ତି ତତ୍ତ୍ୱାବଧାରକ, ଦଲିଲ ରକ୍ଷକ। ଦଲିଲ ମାନେ ଯେଉଁ did ଗୁଡ଼ାକ ହେଇଥିବ, ଯେଉଁ କବଲା ଫବଲା ଥିବ, ଯେଉଁ ପଟ୍ଟା ଥିବ, ତାର ରକ୍ଷକ। ତାପରେ କହୁଛନ୍ତି କ'ଣ? A treasurer of super human dreams. ବୁଝିଲା ମାନେ ଏଇଠି ତ ହେଇଯିବେ। ଏତିକି ଶୁଣୁ ଶୁଣୁ ଯଦି ଆପଣଙ୍କର ପ୍ରକୃତରେ ହୃଦୟ ଖୋଲିକରି ବସିଥିବେ। ମୁଁ ବି ଆଜି ଗୋଟେ ଜାଗାରୁ ଆସିକରି ପହଞ୍ଚିଲି, ସେଠି ମଧ୍ୟ ସକାଳୁ ଉଠିକି ଲୋକ 5ଟା ବେଳେ ବସିକରି ମୋବାଇଲ ଅନ୍ କରିଛନ୍ତି, କିନ୍ତୁ ମୋବାଇଲ ବିଭିନ୍ନ ଜାଗାରେ ବାଜୁଛି, ଲୋକ ତାଙ୍କ ପାଖରେ ନାହାନ୍ତି। ମୋବାଇଲ ଅଛି, ମୋବାଇଲରେ କିଛି ଅସୁବିଧା ନାହିଁ, ମୋବାଇଲ ବାଜୁଛି, କିନ୍ତୁ ସମସ୍ୟା କ'ଣ ହେଇଛି, ତାକୁ ଶୁଣିବା ପାଇଁ ଲୋକ ନାହିଁ, କିନ୍ତୁ ଶବ୍ଦ ଚାଲିଛି। ତେଣୁ ୟାକୁ ଜାଣିକିରି ଆପଣ କିଛି ବିଶେଷ ଲାଭାନ୍ୱିତ ହେବେ ମୁଁ କହିପାରିବି ନା, ସେ ଗଲେ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟାଏ ଜିନିଷ ଶୁଣନ୍ତୁ, କ'ଣ କହିଲେ? ଏ ଟ୍ରେଜରର, ଟ୍ରେଜର ମାନେ ଟ୍ରେଜେରୀର ରକ୍ଷକ, ଟ୍ରେଜରର ଯାହାକୁ କହୁଛନ୍ତି, ମାନେ କ'ଣ ହେଉଛନ୍ତି ଇଏ ଯେଉଁଗୁଡ଼ା କହୁଛନ୍ତି, ଯେଉଁ ଟ୍ରେଜେରୀ ନାହିଁ, ଯେଉଁଥିରେ ଟଙ୍କା ପଇସା ରଖେ, କିନ୍ତୁ ସବୁ ଯେଉଁ ଟ୍ରେଜେରୀ ଫ୍ରେଜେରୀ ସବୁ ଟ୍ରେଜେରୀ ଡିପାର୍ଟମେଣ୍ଟ ଗୋଟେ ଅଛି, ସେଇ ଯେଉଁ ଟ୍ରେଜରର ତାର ଯିଏ ଇନଚାର୍ଜ ଥିବ, ସେ କାହାର ଏଠି ଟଙ୍କା ପଇସାର ଟ୍ରେଜେରୀ, ଟଙ୍କା ପଇସା ଏଠୁ ସେଠୁ କାରବାର ହେଉଛି ସେଠି। ଯେମିତି ସେଠି କ'ଣ super human dreams, super human dreams, ଅତିମାନବୀୟ ସ୍ୱପ୍ନାବଳୀର ସିଏ ହେଉଛନ୍ତି ରକ୍ଷକ। ସ୍ୱପ୍ନ ତ ଆମେ ଦେଖୁଛୁ ଦିବା ସ୍ୱପ୍ନ, ସ୍ୱପ୍ନାବଳୀ ପୁଣି କେମିତିକା ନା ସୁପର ହ୍ୟୁମାନ ଡ୍ରିମ୍ସ, ଅତିମାନବୀୟ ସ୍ୱପ୍ନାବଳୀ। ଯେଉଁ ଅତିମାନବ କଥା ଆମେ ଖାଲି ଥିଓରି କିଛି ପଢ଼ିଛୁ, ଲୋକ ତାକୁ ବୁଝେଇ ନାହାନ୍ତି। ତାର ସିଏ ହେଉଛନ୍ତି ରକ୍ଷକ। ଆଉ କ'ଣ? He bore the stamp of mighty memories. Mighty ମହାନ ସ୍ମୃତି ସବୁର ସିଏ ଚିହ୍ନକୁ କ'ଣ କରିଛନ୍ତି ନା ସ୍ମୃତି ପଟରେ ଅଙ୍କିତ ହୋଇ ରହିଛି। ବୋର୍ ମାନେ ବିୟରରୁ ରଖି ଧରି ରଖିଛନ୍ତି। Stamp of mighty memories and shed their grandiose rain on human life. ଏତିକି କାହିଁକି କହୁଛି ମା ଶ୍ରୀ ଅରବିନ୍ଦ ଜାଣନ୍ତୁ। ମୁଁ ଯିବି ମାଗିବା ପାଇଁ, ଆପଣ କହୁଛନ୍ତି, ମନେ କରନ୍ତୁ ମୁଁ ଯାଇକରି ପହଞ୍ଚିଲି ଜଣଙ୍କ ଘରକୁ, ଆପଣ ସାଙ୍ଗର ଘରକୁ ଯାଇଛନ୍ତି, ଆପଣଙ୍କ ପିଲା ଯାଇଛି ଆପଣଙ୍କର ସାଙ୍ଗ ଘରକୁ, ସେ କ'ଣ କରିବ? ତାକୁ ଖାଇବା ପିଇବା ପାଇଁ ଦେଇଦେବ, ରଖିଦେବ। ଅତି ଯଦି କ୍ଲୋଜନେସ୍ ହେଇଥିବ, ଯଦି ଅନେକ ଦିନ ପରେ ଆସିଛନ୍ତି, ସାର୍ଟ ପ୍ୟାଣ୍ଟ ଖଣ୍ଡେ ଦେଇକି ତା ବାଟ ଖର୍ଚ୍ଚ ଦେଇକି ତାକୁ ବିଦା କରିଦେବ। ସେ କେବେ କହିବନି ଯେ ମୋ ବ୍ୟାଙ୍କରେ ଯଦି ବ୍ୟାଙ୍କ ବାଲାନ୍ସ ଅଛି ତାର 50% ନେଇକରି ପଳେଇଯାଅ। କିଏ ସେ ଦେବ ନା କେବଳ ଆପଣଙ୍କର ବାପା ମା, ଯିଏ ସେଇ କେବଳ ଆପଣଙ୍କୁ ହାତ ଦେଇପାରିବ। ସେମିତି ଏ ଯେଉଁ ଜିନିଷ କହିଲେ କ'ଣ? Symbols of the beyond, super human dreams, stamp of mighty memories, grandiose rage of human life, ଇଏ ଜିନିଷକୁ କିଏ ଦେବ ନା ଯାହାର ଯୋଗ୍ୟତା ଅଛି, ଯାହାର ଇଚ୍ଛା ଅଛି, ଯାହାର ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ଯାହାର ବରଦ ହସ୍ତ ଆପଣଙ୍କୁ ଛୁଇଁଛି, କେବଳ ସେଇ ଦେଇପାରିବ। ସିଏ କିଏ ସେ? ତାପରେ ପ୍ରଶ୍ନ ପଚାରିବେ, ସିଏ କିଏ ସେ? ନା ଏପର୍ଯ୍ୟନ୍ତ ବୁଝିଲୁଣି, ପଢ଼ିଲୁଣି, ଆମେ ଜାଣିପାରୁନୁ। ତାହେଲେ କରୁଛୁ କ'ଣ ବସିକିରି? କରୁଛୁ କ'ଣ ବସିକିରି? ଇଂରାଜୀ କି ଓଡ଼ିଆ କଲେ କ'ଣ ଲାଭ ହେବ? ଏ ତ ଇଂରାଜୀ ହେଇଛି, ଓଡ଼ିଆ ବି ତାର ହେଇଛି, ଆପଣ ଯାଇ ବସିକିରି ପଢ଼ୁଛନ୍ତି, ମନରୁ ବେଡ଼ୁସୁରୁ ବିପଦ କହୁଛନ୍ତି। ତାକୁ ନୁହେଁ, ତା ଭିତରକୁ ଯାଆନ୍ତୁ। ଏଇ ଜିନିଷକୁ କିଏ ଦେଇପାରିବ ନା ଯିଏ ଦେଇପାରିବେ ସେଇ ହେଉଛନ୍ତି ପ୍ରଭୁ। ମାଆଙ୍କ କଥା ଏପର୍ଯ୍ୟନ୍ତ ଆଲୋଚନା ହେଇନାହିଁ, ଏପଟ ସେ ଆଲୋଚନା ପରେ ଆସିବ। ତେଣୁ ଏଇ ଜିନିଷ ଯିଏ କରିପାରିବ ସିଏ ହେଉଛନ୍ତି କିଏ ସେ? ନା ସେଇ ହେଉଛନ୍ତି ଅଶ୍ୱପତି ଅର୍ ଅଦରୱାଇଜ୍ ଆପଣ ଭାବିବେ ସେଇ ହେଉଛନ୍ତି ପ୍ରଭୁ। ତାକୁ ଆମେ ଜାଣିଥିଲୁ ନା ନାଇଁ, ଆଜି ଟିକେ କାନରେ ଶୁଣୁଛୁ, ବିଶ୍ୱାସ ବି ହେଉଛି କି ନାହିଁ ମୁଁ କହିପାରିବି ନାହିଁ। ଏପର୍ଯ୍ୟନ୍ତ ମୋର ବିଶ୍ୱାସ ବି ହେଉଛି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ କାନରେ ପ୍ରଥମ ଥର ପାଇଁ ପଡ଼ୁଛି। ଚେତନାର ଅନେକ ବାଟ ଯାଇସାରିଲା ପରେ ଅନ୍ତତଃ ଯଦି ଜଣେ କହିବ ମୋ କାନରେ ଆଜି ପ୍ରଥମ ଥର ପାଇଁ ପଡ଼ୁଛି, ତାହେଲେ what I was doing here, କରୁଥିଲି କ'ଣ, କରୁଛି କ'ଣ ଏବଂ ମୋର କ'ଣ କରିବାକୁ ଅଛି, ଏଭଳିଆ ପ୍ରଶ୍ନର ଉତ୍ତର ହୁଏତ ଆପଣ ବି ଦେଇପାରିବେନି, ମୁଁ ଦେଇପାରିବିନି, କାରଣ I am one among you, ମୁଁ ଆପଣଙ୍କ ଭିତରୁ ଜଣେ। ତେଣୁ କ'ଣ କହିଲେ ଏଇସବୁ ଜିନିଷ ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ତାକୁ ଟିକେ ବୁଝିବାକୁ ଚେଷ୍ଟା କରିବା। କେମିତି କ'ଣ କଲେ? ବିଶ୍ୱ ଅଶ୍ୱପତି ବା ଯାହାକୁ ଆସୁଛନ୍ତି ଆସ୍ପେକ୍ଟ ଅଫ୍ ଶ୍ରୀ ଅରବିନ୍ଦ ବୋଲିକରି କହୁଛନ୍ତି, ସେ କ'ଣ ହେଉଛନ୍ତି? ବିଶ୍ୱାତୀତ ପ୍ରତୀକାବଳୀର ତତ୍ତ୍ୱାବଧାରକ, ଇନଚାର୍ଜ, ଦଲିଲ ରକ୍ଷକ। ସେକେଣ୍ଡରେ କହିଲେ କ'ଣ? ଅତିମାନବୀୟ ସ୍ବପ୍ନାବଳିର ରକ୍ଷକ। ଆପଣ କହିବେ କାହିଁକି ମୁଁ ଯେଉଁ ସ୍ୱପ୍ନ ଦେଖୁଛି ତାକୁ ମନେ ରଖୁନୁ? ଅଧିକାଂଶ ସମୟ ଆମେ ଆଉ କ'ଣ କରୁଛୁ କି ମାଲୋ ନା କ'ଣ କାଲି ଗୋଟେ ସ୍ୱପ୍ନ ଦେଖିଲି ନା, କେମିତିକା ସ୍ୱପ୍ନ ଦେଖିଲୁ? କେମିତିକା ସ୍ୱପ୍ନ ଦେଖିଲୁ? ନା ମୁଁ ଯାଉଥିଲି ବାଟରେ ଗୋଟେ ସୁନା ଖସି ପଡ଼ିଲା। ଭଲ ହେଲା, ଅସୁବିଧା କ'ଣ ହେଲା, ପାଇଛୁ କି? ନା ସ୍ୱପ୍ନ ଦେଖୁଥିଲି। ଓହୋ, ଏମିତି କଥା କି? ନା ହଁ, ହଉ ଯା। ସେଠୁ ତାକୁ କ'ଣ ଗୋଟେ ଇଣ୍ଟରପ୍ରିଟ୍ କରିଦିଅ। ମା କହିବେ ହଉ ଯା, ତୋର ଭଲ ସମୟ ଆସୁଛି, ଯିଏ ବି ନାହିଁ ସିଏ କହିବ ଭଲ ସମୟ ଅଛି, କିଛି ମିଳିବାର ଅଛି। ଆପଣ ଖୁସି ହେଇଗଲେ, ଚାଲିଲେ। ଯଦି ତାକୁ କହିଥାନ୍ତେ ବୋକାଟା ଗୋଟା ସୁନାଟାକୁ କହିଲୁ ନା କେମିତି ପଡ଼ିବ, ତୁ କିଛି ସ୍ୱପ୍ନ ଦେଖିକିରି ପଳେଇ ଆସିଲୁ, ହେ ତୁ କିଛି ଜାଣିନୁ, ମୁଁ କାହିଁ ତୋ ପାଖକୁ ଯିବି। This is what the human tendency, this is what the human tendency. କିନ୍ତୁ ଏଠି ଯେଉଁ ଶ୍ରୀ ଅରବିନ୍ଦ କହୁଛନ୍ତି ତାକୁ ବି ରଖିଛନ୍ତି, ଆକୁ ବି ରଖିଛନ୍ତି, କିନ୍ତୁ ସେଟାକୁ ତ ସମସ୍ତେ ରଖୁଛନ୍ତି, ଏଟାକୁ କେହି ରଖିପାରିନାହାନ୍ତି। Super human dreams, human man, human ପୁଣି ସୁପର ହ୍ୟୁମାନ୍, ସୁପର ହ୍ୟୁମାନ୍ର ଯେଉଁ ଡ୍ରିମ୍ସ, ଅତିମାନବୀୟ ସ୍ବପ୍ନାବଳିର ସିଏ ହେଉଛନ୍ତି ରକ୍ଷକ। ସେହି ପ୍ରଦେଶର ମହାନ ସ୍ମୃତି ସବୁର ଚିହ୍ନ ଯେପରି ତାଙ୍କର ସ୍ମୃତିପଟରେ ଅଙ୍କିତ ହୋଇକରି ରହିଥିଲା। ଜଣେ ପଚାରିବ ବାଙ୍ଗାଲୋରଟା କେମିତି ଲାଗେ? ନା ଭଲ ଲାଗେ, ବହୁତ ସୁନ୍ଦର, ଭଲ ଜାଗା। ନା କେମିତି କ'ଣ ଜାଣିଛୁ? ନା ବାଙ୍ଗାଲୋରକୁ ମୁଁ ଯାଇଛି। ଆଉ ଜଣକୁ ପଚାରିବ ତୋତେ କେମିତି ଜାଗା? ନା କହନ୍ତି ତ ଭଲ ଜାଗା। ନା କେମିତି? ନା ବହି ପଢ଼ିଛି। ଆଉ ଜଣକୁ ପଚାରିବେ କେମିତି ଜାଗା? ନା ମୁଁ ରହିଛି, ଦେଖିଛି, ମୋର ଅନୁଭୂତି, ସ୍ମୃତି। ସ୍ମୃତି ଏକ ରୂପା ଜହ୍ନ। ମୁଁ ସେ ସ୍ମୃତିକୁ ରଖିଥିଲି, ସ୍ମୃତିରେ ଥିଲି, ମୁଁ ସେ ସ୍ମୃତିର ସେ ସାଉଁଟା ସ୍ମୃତିକୁ ମୋ ସ୍ମୃତି ଭିତରେ, ସ୍ପନ୍ଦନ ଭିତରେ ସାଇତି ରଖିଛି, କାରଣ ମୋର ଅନୁଭୂତି ଅଛି, ଅଭିଜ୍ଞତା ଅଛି। ଏଠି ପ୍ରଭୁ କ'ଣ କରିଛନ୍ତି? ତାକୁ ସାଇତି ରଖିଥିଲେ ଏବଂ କ'ଣ କରିଥିଲେ? ଯାହା ଶଙ୍କିତ ହୋଇକି ରହିଥିଲା, ଯାହାର ଭବ୍ୟ ରଶ୍ମି ମଣିଷର ଜୀବନ ଉପରେ ଅଜାଡ଼ି ହୋଇ ପଡ଼ୁଥିଲା। ସୂର୍ଯ୍ୟ କାହିଁକି ତୁମକୁ କିରଣ ଦେଉଛନ୍ତି, କାହିଁକି ଆଉ ତ କେହି ଦେଇପାରୁନାହାନ୍ତି? ଚନ୍ଦ୍ର କାହିଁକି ତୁମକୁ ଶୀତଳତାରେ ଭରି ଦେଉଛନ୍ତି, ଆଉ କାହିଁକି ଆପଣଙ୍କର ସେଇ ତୃଷ୍ଣାକୁ ସନ୍ତୁଷ୍ଟ କରିପାରୁନାହାନ୍ତି, ଥଣ୍ଡା କରିପାରୁନାହାନ୍ତି? ତାଙ୍କର କାପାସିଟି ଅଛି, କାରଣ ମୋର ବି ଅଛି, କିଏ ମନା କଲା ନାହିଁ? କିଏ ମନା କଲା ନାହିଁ? ତାହେଲେ ମୋତେ କାହିଁକି ସୂର୍ଯ୍ୟ କୁହାଯାଉନି, ମୋତେ କାହିଁକି ଜହ୍ନ କୁହାଯାଉନି? ନା କାହିଁକି ତୁମର ଅଛି, ତୁମେ ସ୍ପ୍ରେଡ୍ ମଧ୍ୟ କରିଛ, କିନ୍ତୁ କାହା ପାଇଁ? ନା ପରିବାରର ଦୁଇ ଜଣଙ୍କ ପାଇଁ। ସେମାନେ କ'ଣ କରିଛନ୍ତି ନା ସାରା ବିଶ୍ୱକୁ ଆଲୋକିତ କରିଛନ୍ତି, ଉତ୍ତପ୍ତ କରିଛନ୍ତି, ତୃଷ୍ଣାକୁ ହରିଛନ୍ତି, ଶୀତଳତାରେ ଭରି ଦେଇଛନ୍ତି, ଜୀବନକୁ ଉତ୍ତୁଙ୍ଗ ସୋପାନକୁ ସେମାନେ ଉତ୍ତେଜିତ ଉଲ୍ଲସିତ କରିକରି ଉତ୍ତୋଳିତ କରି ନେଇଛନ୍ତି। ସେଇଥିପାଇଁ ସେମାନେ ସୂର୍ଯ୍ୟ ଆଉ ତାରା, ସୂର୍ଯ୍ୟ ଆଉ ଜହ୍ନ। କହିଲେ ତାରି ଭିତରେ ରହିଯିବା କଥା ନାହିଁ, ଆଉ ଟିକେ ଆଗକୁ ଯାଉନା। ନା ସେଠି କ'ଣ ଥିବ? ନା ଇଏ ତ ଗୋଟାଏ ସୂର୍ଯ୍ୟ, ଗୋଟିଏ ପୃଥିବୀ, ତା ଉପରେ ସୂର୍ଯ୍ୟ ୟାକୁ ଆଲୋକିତ କରିଛି। ଏମିତି ଅସଂଖ୍ୟ ସୂର୍ଯ୍ୟ ଅଛି, ଅସଂଖ୍ୟ ପୃଥିବୀ ଅଛି, ଅସଂଖ୍ୟ ସୂର୍ଯ୍ୟ ତାରା ଚନ୍ଦ୍ର ଅଛନ୍ତି। ସେକୁ ଯିଏ କଣ୍ଟ୍ରୋଲ କରୁଛନ୍ତି ତା ପାଖକୁ ଟିକେ ଯାଉନା। ସେତିକି ବେଳକୁ ଆପଣଙ୍କ ଯଦି ପ୍ରକୃତରେ ବୁଝୁଥିବେ, ଆ ଭିତରେ ଥିବେ, ମୁଣ୍ଡ ଗୁଡ଼ାକ କ'ଣ କରୁଥିବ ନା ଝାଇଁ ଝାଇଁ ହେଇଯାଉଥିବ, ମୁଣ୍ଡ ଗୁଡ଼ାକ ଲାଗୁଥିବ ଏମିତି ଜିନିଷ ଅଛି, ମୁଁ କରୁଥିଲି କ'ଣ? ଜୀବନର ଅନନ୍ତ କେତେ ମହାର୍ଘ୍ୟ ସମୟ, କେତେ ଅଫୁରନ୍ତ, କେତେ ସୁନ୍ଦର ସମୟ ଗୁଡ଼ାକ ମୁଁ କ'ଣ କରିଛି, ଏମିତି ନଷ୍ଟ କରିଦେଲି।
ଜଣାରେ ଅଜଣାରେ ନୁହେଁ, ଜାଣି ଜାଣିକରି ନଷ୍ଟ କରିଦେଲି। ହୁଏତ ଯଦି କାମରେ ଲଗେଇ ପାରିଥାନ୍ତି ତାହେଲେ କ'ଣ ହେଇଥାନ୍ତା ନା ବଦଳି ଯାଇଥାନ୍ତା। ନା କେମିତି ଏକ୍ଜାମ୍ପଲ୍ ଦିଅ, ଏକ୍ଜାମ୍ପଲ୍ ନିଅନ୍ତୁ, ଏକ୍ଜାମ୍ପଲ୍ ଅଭାବ ମଧ୍ୟ ନାହିଁ। ନା କେମିତି ନା ଯେତେବେଳେ 5 ଘଣ୍ଟାରେ ଆପଣଙ୍କୁ କ'ଣ 4 ଘଣ୍ଟାରେ 5ଟା କୋଶ୍ଚିନ୍ କରିବାକୁ ପଡ଼ିବ। 4 ଘଣ୍ଟା ହେଉଛି 240 ମିନିଟ୍। ଗୋଟାଏ କୋଶ୍ଚିନ୍କୁ ଲେଖିବା ପାଇଁ ଆପଣଙ୍କ ପାଖରେ 48 ମିନିଟ୍ସ ଅଛି। କଲେକ୍ସନ୍ ଇଆଡ଼ୁ ସିଆଡ଼ୁ ବାନ୍ଧିବା ପାଇଁ ମନେ କରନ୍ତୁ ହେଇଗଲା 46 ମିନିଟ୍ ଆପଣଙ୍କୁ ଦିଆଗଲା। ପ୍ରଥମ କୋଶ୍ଚିନ୍ଟା ସମସ୍ତେ ଇମ୍ପ୍ରେସନ୍ ପାଇଁ ସେକ୍ରେ ସବୁଠାରୁ ଭଲକରି ଲେଖନ୍ତି। ମନେ କରନ୍ତୁ ଘଣ୍ଟାଟାଇ ଚାଲିଗଲା, ଆଉ ଯେଉଁ 3 ଘଣ୍ଟା ଭିତରେ 4ଟା କୋଶ୍ଚିନ୍ କରିବାକୁ ପଡ଼ିବ। ଚିନ୍ତା କରି ଦେଖନ୍ତୁ, ମୁଁ ଟାଇମ୍ ଆଡ଼ଜଷ୍ଟ ନ କରିକିରି ଗୋଟାଏ କୋଶ୍ଚିନ୍କି 3 ଘଣ୍ଟା ଲେଖିଲି, ଆଉ ଯେଉଁ ଘଣ୍ଟା ରହିଲା ସେଥିରେ ସେଟା କହୁଛି 20 ମାର୍କ। ଯେତେ ଭଲ ଲାଗିଲେ ମନେ କରନ୍ତୁ 18 ନମ୍ବର ରଖିଲି, ପାସ୍ କରିପାରିବେ ନାହିଁ। ବା ଯଦି ତାକୁ ତରବର ହେଇକରି ଲେଖିଥିବି ତାହେଲେ କ'ଣ ହେବ ନା ଗୋଟାଏ କୋଶ୍ଚିନ୍ 3 ଘଣ୍ଟା ଲେଖିଲେ ଆଉ 4ଟା କୋଶ୍ଚିନ୍ କି ଘଣ୍ଟା ଭିତରେ ସାରିବି, ପୁଣି ତା ଦେହରେ ଖାତା ଦିଆ କଲମ ଛଡ଼ାଛଡ଼ି ଆଡ଼ୁ ସାଡ଼ୁ ଅଛି। ତେଣୁ କ'ଣ କରିବି, ବହୁ କଷ୍ଟରେ ମୁଁ ଚେଷ୍ଟା କଲେ 30-35 ନମ୍ବର ରଖିବି। ଲୋକ କହିବେ ଗଧଟାଏ, ବାପା କହିବେ ତୋତେ ଆଉ ପଇସା ଦେବି ନାହିଁ। କିନ୍ତୁ ପ୍ରକୃତରେ ତୁ ଗଧ ନୁହେଁ କି ଅନବର୍ଦ୍ଧି ନୁହେଁ, ଏମିତି ଯୋଗ୍ୟ ଯେ ତୋ ଯୋଗ୍ୟତାର ତୋର ଯେଉଁ ଯୋଗ୍ୟତାର ତୋ ଆଲୋକର ସ୍ପର୍ଶ ପାଇବା ପାଇଁ, ତୋ ଯୋଗ୍ୟତାର ସ୍ପର୍ଶ ପାଇବା ପାଇଁ ହୁଏତ ଏପର୍ଯ୍ୟନ୍ତ ପୃଥିବୀ ପ୍ରସ୍ତୁତ ହେଇପାରୁନାହାନ୍ତି, ତୋତେ ଚିହ୍ନି ଦେଇକୁ ଦେଇପାରୁନାହାନ୍ତି, ସମୟ ଦେଇପାରୁନାହାନ୍ତି। ଜଣେ ପରୀକ୍ଷକକୁ ଯାଇକରି ପଚାରିବ, ଏତେ ଭଲ ପିଲାଟା ସେ ଏମିତି କଲା, ଆଉ ତୁ ତାକୁ ଟିକେ ସମୟ ଦେଲୁ ନା? ନା, ମୁଁ ମଧ୍ୟ ସମୟର ପାବନ୍ଦି ଭିତରେ ବନ୍ଧା, 4 ଘଣ୍ଟା ଯେମିତି ବେଲ୍ ବାଜିବ ମୁଁ ସେମିତି ଖାତା ଛଡ଼େଇ ନେବି। ତେଣୁ ତାରି ଭିତରେ ଜୀବନର ଲକ୍ଷ୍ୟକୁ କେମିତି ସମୁଜ୍ଜଳ କରିବେ, ଉନ୍ନତ କରିବେ, ତାରି ଭିତରେ ରହିବେ। It is up to you. ନିଜକୁ କଣ୍ଟ୍ରୋଲ କରିକିରି ଯିବେ, କେମିତି ହେବେ, କେହି ବି ଆପଣଙ୍କ ପାଖକୁ ଆସିବେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଯିବା, କ'ଣ ଲେଖାଯିବ? ପ୍ରଶ୍ନଟି ଆପଣଙ୍କୁ ପଚାରିଥିଲି, ଏପର୍ଯ୍ୟନ୍ତ ସେଇ ପ୍ରଶ୍ନ ପଚାରୁଛି। କାହିଁକି ଯେଉଁ ପ୍ରଶ୍ନ ଗୁଡ଼ାକ ପଚାରୁଛି, symbols of the beyond, super human dreams, mighty memories, grandiose ray on human life, ଇଏ ତ ସାଧାରଣ ସ୍ତରରେ ମୋତେ ତ କହିଲେ ମୁଁ କରିପାରିବି ନାହିଁ, କାରଣ ମୋର ସେ ସାମର୍ଥ୍ୟ ହିଁ ନାହିଁ, ମୋର ସେ ସାଧନା ହିଁ ନାହିଁ, ମୋର ସେ ବୁଦ୍ଧି ହିଁ ନାହିଁ। ହେଇପାରେ ମୁଁ ତାକୁ ଆପଣଙ୍କୁ କ'ଣ ଦିଧାଡ଼ି ପଢ଼ି ଦେଇକରି କ'ଣ ମୁଁ ଯାହା ବୁଝିଛି ତାକୁ ଆପଣଙ୍କ ଆଗରେ କିଛିଟା ଇଣ୍ଟରପ୍ରିଟ୍ କରିଦେଇପାରୁଛି, କିନ୍ତୁ ସେ ସାମର୍ଥ୍ୟ ନାହିଁ। ଯିଏ ସେ ସାମର୍ଥ୍ୟ ଅଛି, ଯାହା ପାଖରେ ଅଛି, ତା ପାଖକୁ ଯିବା। କିଏ ସେ? ନା ଶ୍ରୀ ଅରବିନ୍ଦ। ଆପଣ କେବେ ସିଏ କ'ଣ କରିପକେଇବେ? ସିଏ କ'ଣ କରିପକେଇବେ? ସେ ତ ପଣ୍ଡିଚେରୀରେ ଗୋଟାଏ ବାଟରେ ଆସିକି ରହୁଥିଲେ, ତାଙ୍କ ଜୀବନକୁ ଆମେ ସବୁ ତା ଜୀବନଚର୍ଯ୍ୟା ସବୁ ଯାକ ଆମେ ପଢ଼ି ସାରିଛୁ। ତେଣୁ ସିଏ ବି ଆମକୁ କ'ଣ ଦେଇପାରିବେ ନା ଆଉ ଟିକେ ଯାଉଛୁ ନା କ'ଣ? ଏତେ କେମିତି କ'ଣ ନୈରାଶ୍ୟବାଦୀ ଆପଣଙ୍କ ଭାଷାରେ କେଉଁଠି କେମିତି କ'ଣ ଆମେ ସବୁ ଶୁଣିଥିବା, ଯେମିତି କ'ଣ ନେଗେଟିଭ୍ କଥା ଗୁଡ଼ା କହୁଛୁ। ନେଗେଟିଭ୍ ମାନେ କ'ଣ ଆମେ ବୁଝିନୁ, କିନ୍ତୁ କହିଦେଉଛୁ ନେଗେଟିଭ୍ କଥା ଗୁଡ଼ା କ'ଣ କହୁଛୁ। ନେଗେଟିଭ୍ର ଅର୍ଥ ଆମେ ବୁଝିନୁ, କାରଣ କିଏ ଗୋଟେ କେଉଁଠି କହୁଥିବ, ସିଏ ତା ମୁଣ୍ଡରେ ଯାହା ପଶିଥିବ ସିଏ ଯାଇକରି ପଢ଼ି ପଢ଼ି କହିଥିବ, ତେଣୁ ତାକୁ ଆମେ ଶୁଣି ଦେଇକି ଯାଉଛନ୍ତି। ବର୍ତ୍ତମାନ ଆପଣଙ୍କ ପାଖରେ ପ୍ରଶ୍ନ ଆସିକରି ପହଞ୍ଚୁଛି, ସିଏ ଯିଏ ସେ ବ୍ୟଷ୍ଟିଗତ, ବିଶ୍ୱଗତ ଏବଂ ବିଶ୍ୱାତୀତ ତିନିଟା ଯାକ ଜିନିଷର ଯିଏ କ'ଣ କରୁଛି, ଯାହା ପାଖରେ ଷ୍ଟକ୍ ଅଛି, ଯେମିତି ଆପଣ ଗୋଟେ ଅର୍ଡ଼ର ଦେଇ ଦେଉଛନ୍ତି ଆମାଜନରେ, ଯାହା କହିଦେଉଛନ୍ତି ସେ ଆଣିକି ଥୋଇ ଦେଉଛି। ତେଣୁ ଯେତେବେଳେ ଯାଇକରି ପହଞ୍ଚୁଛନ୍ତି, ସାଇଡ଼୍ରେ ଗୋଟେ ଅଛି କ୍ୟାବିନ୍ ଅଛି, ତା ପାଖରେ ଯେଉଁଟା ଥିବ ସେଇଟାକୁ ଆପଣଙ୍କୁ କିଣିବାକୁ ପଡ଼ିବ। କିନ୍ତୁ ଆମାଜନକୁ ଅର୍ଡ଼ର ଦେଲେ ସେ ତାର ପୃଥିବୀ ସାରା ଯାହା ପ୍ରଡ଼କ୍ଟ ଅଛି ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆଣିକି ଥୋଇଦେବ। ତେଣୁ ସେଇ ଯେଉଁ ଆମାଜନ ମାନେ ତାର ସ୍ପାନ୍ ଅଛି, ତାର କାପାବିଲିଟି ଅଛି, ତାର ନେଟୱାର୍କ କାମ କରୁଛି, ତାର ସେ ଯେଉଁ ସପ୍ଲାଇ ଚ୍ୟାନେଲ୍ ସେଇଭଳିଆ କାମ କରୁଛି, ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ମଧ୍ୟ ସେଇଭଳିଆ କାମ କରୁଛି, ଆପଣଙ୍କୁ ଆଣିକରି 7 ଦିନ ଭିତରେ ଆଣିକି ଧରେଇ ଦେଉଛି। କିନ୍ତୁ ଯାହାର ନାହିଁ ସିଏ କେଉଁଠୁ ଆଣିକି ଦେବ? ଏଠି ପ୍ରଶ୍ନ ପଚରାଯାଉଛି, ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ କାହିଁକି ଶ୍ରୀ ଅରବିନ୍ଦଙ୍କ ପାଇଁ ଭ୍ୟାଲିଡ୍? ନା ଶ୍ରୀ ଅରବିନ୍ଦ ହିଁ ହେଉଛନ୍ତି ସେଇଭଳିଆ, ଶ୍ରୀ ଅରବିନ୍ଦ ହେଉଛନ୍ତି ସେଇଭଳିଆ, ମୋ ଭିତରେ ଅଛନ୍ତି, ମୋ ଚାରିପଟରେ ଅଛନ୍ତି, ପୁଣି ଏ ଚାରିପଟର ଉର୍ଦ୍ଧ୍ୱରେ ବ୍ୟଷ୍ଟିଗତ ଭାବରେ ମୋ ଭିତରେ ରହୁଛନ୍ତି, ବିଶ୍ୱ ଭିତରେ ରହୁଛନ୍ତି ଏବଂ ବିଶ୍ୱାତୀତ ଭାବରେ ରହୁଛନ୍ତି। କେମିତି କ'ଣ ରହୁଛନ୍ତି, କ'ଣ କରୁଛନ୍ତି, ତାକୁ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଅନେକ ସମୟ ମୁଁ ଆଲୋଚନା କରୁଛି, କରୁନାହିଁ ନୁହେଁ। ଯାହାର ଯେଉଁଟା ଦରକାର ଆମେ ସେଇ ଜିନିଷ କଲେକ୍ସନ୍ ପଢ଼ୁଛୁ। ଷ୍ଟ୍ରେଟ୍ ଆପଣଙ୍କୁ କୁହାଯାଉଛି ଭାଇ, କିଛି ସମୟ ପରେ ଆହୁରି ଗୋଟେ ଟପିକ୍ ଆଲୋଚନା କରୁଛି, ସୁନ୍ଦର କର୍ମଫଳ, ଯଦି ଆପଣ ଶୁଣିବେ, ସୁନ୍ଦର ଟପିକ୍ ଅଛି। ତାଙ୍କୁ ପଚରାଯାଉଛି, ଭାଇ 10ଟା ଟପିକ୍ ନେଇଯା, ତା ଭିତରୁ ତ ଯେଉଁଟା ଇଚ୍ଛା ହେବ ତାକୁ ତୋର ରଖ, ତୁମ ଗ୍ରୁପ୍ ପାଇଁ ଯେଉଁଟା ଦରକାର, ତୁମ ଗ୍ରୁପ୍ର ଆବିଲିଟି କାପାବିଲିଟି ଦେଖିକିରି 5-6 ବର୍ଷ ହେଲାଣି ଅନଲାଇନ୍ରେ ବସିଛ, ତୁମର ଯେଉଁଟା ଶକ୍ତି ଅଛି, ଯେଉଁଟା ଶୁଣିବାକୁ ଚାହୁଁଛ ଯାଅ। ଯଦି ତାଠାରୁ ଏମିତି ଧୀରେ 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 ଲେୟାର ଅଛି, ସେଇ ଯେଉଁ ଜିନିଷ ଅଛି। ବର୍ତ୍ତମାନ ଆମେ ଜାଣିବା ଶ୍ରୀ ଅରବିନ୍ଦଙ୍କର କ'ଣ ପାଇଁ ତାଙ୍କୁ ଏ ଶବ୍ଦ ୟୁଜ୍ କରାଯାଉଛି। ଟିକେ ଟିକେ ଆମେ ତା ଭିତରକୁ ପ୍ରବେଶ କରିବା ଏଇ ଜିନିଷ ଜାଣିବା ପାଇଁ, କାରଣ ଇଂରାଜୀର ଓଡ଼ିଆଟା ଷ୍ଟ୍ରେଟ୍ ଗୋଟିଏ ଲାଇନ୍ର ଗୋଟିଏ, ତାକୁ ଆମେ ଅନ୍ତତଃ ଅଧଘଣ୍ଟା ବସି ଆଲୋଚନା କରେଣି। ଆଉ ଯେଉଁ 20 ମିନିଟ୍ ଅଛି ତାରି ଭିତରେ ଆମେ ଦେଖିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଶ୍ରୀ ଅରବିନ୍ଦକୁ କାହିଁକି ଏମିତି କୁହାଯାଉଛି, ତାଙ୍କ ଭିତରେ ପ୍ରକୃତରେ ଯୋଗ୍ୟତା ଅଛି ନା ଖାଲି ଆମେ ତାଙ୍କ ଫଲୋଅର ହେଇଛୁ ବୋଲିକିରି ଟେକି ଦେଉଛୁ, ନା ଶ୍ରୀ ଅରବିନ୍ଦ ଲେଖି ଦେଉଛନ୍ତି, ଲେଖିଛନ୍ତି ବୋଲିକିରି ଆମେ ତାକୁ କ'ଣ ପଢ଼ିଦେବା, କାହିଁକିନା ଶ୍ରୀ ଅରବିନ୍ଦ କହିଛନ୍ତି ମାନେ ମନେ କରିବାକୁ ପଡ଼ିବ, ଇଚ୍ଛା ଥାଉ ନଥାଉ। ନାହିଁ, ସେମିତି କ'ଣ ଅଛି କରିବାକୁ ଚେଷ୍ଟା କରିବା, ପଢ଼ିବାକୁ ଚେଷ୍ଟା କରିବା।
ଯେଉଁ ଶବ୍ଦଟା କଥା ମୁଁ କହିଥିଲି ପ୍ରଥମେ କ'ଣ ହେଉଛି ନା symbols of archivist of the symbols of the beyond. Beyond ମାନେ କ'ଣ? ସେଇ ଯେଉଁ ବିୟଣ୍ଡ ବୋଲିକିରି ଲେଖିଛନ୍ତି, ପୁଣି କ୍ୟାପିଟାଲ ବି ୟୁଜ୍ କରିଛନ୍ତି। ପଢ଼ନ୍ତୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଶୁଣନ୍ତୁ ଖାଲି, କିଛି ମୁଣ୍ଡ ଖଟେଇକିରି ଆମର ଦରକାର ନାହିଁ ଯେ ପୁଳାଇ ଖଣ୍ଡ ପଢ଼ିଯିବି, ପଢ଼ି ଯାଇକିରି ବୁଝିଦେଲେ ବୋଧେ କ'ଣ ହେଇଯିବ, କାଲି ପାସରେ 90% ରହିଯିବ, ସେମିତି ନାହିଁ। ଟିକେ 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 ବାଜୁ, କାନରେ ବାଜୁ, ଅନେକ ବର୍ଷ ପରେ ଧୀରେ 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 ଖୋଲିବ। କିଛି ବ୍ୟସ୍ତ ଏମିତି ବି ଆପଣଙ୍କ ଭିତରେ ଥିବ, ଅଧଘଣ୍ଟା ପରେ ବି ଖୋଲି ଯାଇପାରେ, କିଛି ଅସୁବିଧା ନାହିଁ। ନଚେତ ଆପଣଙ୍କର ଖୋଲିବ, ନହେଲେ ଆର ଜନ୍ମରେ ଖୋଲିବ, କିନ୍ତୁ କାନରେ ବାଜିଥାଉ, ମାନେ ସେଟା ଆପଣଙ୍କର ହାର୍ଡ଼ ଡିସ୍କରେ ଷ୍ଟୋର୍ ହେଇକି ରହିଥାଉ, ତାପରେ ଦେଖିବେ ଯେ କିଛି ଅସୁବିଧା ନାହିଁ। ତେଣୁ କ'ଣ ହେଉଛି, ଯେମିତି ଆପଣ ସୁନା ସବୁ ଏତେ କିଣୁଛନ୍ତି, ସବୁଗୁଡ଼ା କ'ଣ କାନରେ ପିନ୍ଧୁଛନ୍ତି? ଆଜିକାଲି ଚୋରି ହେଉଛି, ଘରେ ଚୋରି ରଖିଲେ ଚୋରି ହେଇଯାଉ, ତାକୁ ନେଇକରି ଆପଣ କେଉଁଠି ରଖିଛନ୍ତି? ଇଆଡ଼େ କିଣୁଛନ୍ତି, ସିଆଡ଼େ ନେଇକରି ରଖିଦେଇଛନ୍ତି, ଲକରରେ ନେଇ ରଖିଛନ୍ତି। ଠିକ୍ ସେଇଭଳିଆ ଯଦି ୟୁଟିଲାଇଜ୍ କରିବା ମାନେ ପିନ୍ଧା ପିନ୍ଧି କରିବେ, ଯଦି ୟୁଟିଲାଇଜ୍ ନ କରିବେ ମାନେ ଲକରରେ ରଖିଦେବେ। ସେଇ ଯେଉଁ ଲକରରେ ସେଠି ଯେମିତି ସୁନା ରଖୁଛନ୍ତି, ଏଠି ଏ ଯେଉଁ ମହାର୍ଘ ସବୁ ଜ୍ଞାନ ଯିଏ ହେଉଛି ସୁନା ହୀରା, ତାକୁ ଆପଣଙ୍କର ହାର୍ଡ଼ ଡିସ୍କରେ ଷ୍ଟୋର୍ କରିଦିଅନ୍ତୁ, କୁଆଡ଼େ ହଜିବ ନାହିଁ। ତାପରେ ଗୋଟାଏ ଦିନ ଆପଣ ଜାଣିବେ ଯେ ଏଇଟା କେଉଁଠି ହଜିବନି, ମୋର ଅଥରିଟି ଅଛି, ମୁଁ ଯେଉଁ ସମୟରେ ଯିବି ବ୍ୟାଙ୍କରୁ ଉଠେଇ ଆଣିପାରିବି। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ଯେଉଁ ବିୟଣ୍ଡ ବୋଲିକିରି କହୁଛନ୍ତି, it is a symbolic term. ତାପରେ ସିମ୍ବଲ୍ସ ଅଫ୍ the beyond ବୋଲିକିରି କହୁଛନ୍ତି। ତେଣୁ ବିଶ୍ୱର ତତ୍ତ୍ୱାବଧାରକ ଯେଉଁ କହିଛନ୍ତି, ସେକେଣ୍ଡରେ କହୁଛନ୍ତି କ'ଣ ନା ଗୋଟେ ହେଉଛି ଆର୍କିଭିଷ୍ଟ। ଆର୍କିଭିଷ୍ଟ ମାନେ ତାକୁ ଯାହାକୁ ଆପଣ କହୁଛନ୍ତି, ଯାହାକୁ ହେଉଛି କ'ଣ ଦଲିଲ ରକ୍ଷକ, ତତ୍ତ୍ୱାବଧାରକ। ତାକୁ କହୁଛନ୍ତି ଏଇ ଯେଉଁ ଦୁଇଟା କେଉଁଟା ନା ପୁରୁଣା ତତ୍ତ୍ୱ ଦଲିଲ ଗୁଡ଼ାକ, ପୁରାତନ ଦଲିଲ ଗୁଡ଼ାକ ସିଏ କ'ଣ କରିଛନ୍ତି, ସଜାଡ଼ିକିରି ରଖିଛନ୍ତି। ବର୍ତ୍ତମାନ ତ ଯାଇକିରି ପହଞ୍ଚିବେ ଯେଉଁ ଅଫିସର, ସିଏ କହିବ ମୁଁ କାହିଁକି ତାକୁ ସଜାଡ଼ିବି, କାହିଁକି ନା 2 ମାସ ପରେ ମୋର ଟ୍ରାନ୍ସଫର୍ ହେଇଯିବ, ମୋର ଏ ଅଫିସ ସହିତ ମୋ ଜୀବନରେ ତ ମୁଁ ଆସିବି ନା, ମୋ ଘର ବି ଏଠି ନୁହଁ, ମୁଁ କାହିଁକି ତା ସହିତ ବ୍ୟସ୍ତ ହେବି, ମୁଁ ମୋର ଚାର୍ଜ ହ୍ୟାଣ୍ଡ ଓଭର କରିଦେଇକି ଦେଇ ଚାଲିଯିବି, ଗଲା ମୋର ଚାକିରି ସରିଗଲା, ମୋ ବାଟରେ ମୋର କୁଆଡ଼େ ଚାଲିଯିବି, ସରିଗଲା, ତେଣୁ ମୁଁ କାହିଁକି ତାକୁ ଯିବି। ତେଣୁ ଏଠି ବର୍ତ୍ତମାନ ପୁଣି ତ ଇଏ ହେଉଛି କ'ଣ ନା ମୋର ଘର ନୁହଁ, ଇଏ ଅଫିସରେ ମୁଁ ପରମାନେଣ୍ଟ ନୁହେଁ, ମୋ ପରେ ଆଉ ଜଣେ କେହି ଆସିବ, ମୁଁ ତା ପାଖକୁ ହ୍ୟାଣ୍ଡ ଓଭର କରି ଦେଇକିରି ପଳେଇଯିବି। ତେଣୁ why shall I be get worried? ସେ ହେଉଛି ପ୍ରଥମ ପ୍ରକାର କାମ। ଦ୍ୱିତୀୟ ପ୍ରକାର, ପ୍ରଥମ କାମ ହେଉଛି ମୁଁ ଜମା ତା ଭିତରେ ପଶିବିନି। ଦ୍ୱିତୀୟ ପ୍ରକାର ହେଉଛି ଟେମ୍ପୋରାରୀ। ତୃତୀୟ ପ୍ରକାର ହେଉଛି କ'ଣ ନା ବାପଟା ଯେତେବେଳେ ହେଇଛି କ'ଣ, ଯେମିତି କହନ୍ତି ନା ଗୋଟେ ଗୋଟେ ଜାଗାକୁ ଏବେ ଯାଇଥିଲି, ଗୋଟେ ଜାଗାକୁ ଯାଇଥିଲି, ସେ ସେଠୁ ଯାଇକିରି ମୋତେ ଡାକିଲେ, କହିଲେ ଚାଲନ୍ତୁ ଆମେ ବେଶୀ ସାବିତ୍ରୀ କ୍ଲାସ୍ କରିବା ଆମ ଘରେ। କାହିଁକି ସେଠି କ'ଣ ହେବ ନା ଆମ ତାଙ୍କ ବାପା ମରିଯାଇଛନ୍ତି, ସେ ସବୁଦିନ ତାକୁ ସ୍ୱପ୍ନରେ ଦେଖୁଛନ୍ତି, ଆରେ ସେ ଘର ହେଲା ଏଠି ରହୁନା, ସେଠି ସବୁ ଉଇ ହେଲାଣି, ଏଠି ଇଏ ହେଲାଣି, ସେଠି ଝାଡ଼ୁ ମରା ହେଉନି। ମରିଯାଇଥିବା ଲୋକଟା ପ୍ରତିଦିନ କାହାକୁ ନାହିଁ କାହାକୁ ସ୍ୱପ୍ନ ଦେଖାଉଛି। ସେ ମରିକିରି ତାପରେ ସେ କେଉଁଠି ମାନେ ସୁପ୍ରାମେଣ୍ଟାଲ ରିଅଲମକୁ ଯିବ, ସାଇକିକ୍ ରିଅଲମକୁ ଯିବ ନା ଏଠି ତା ଘର ଦେଖିବ? ଚିନ୍ତା କରି ଦେଖନ୍ତୁ। ତେଣୁ ଏଠି ଆପଣଙ୍କୁ ଇଏ ହେଉଛି ଥର୍ଡ଼ କାଟାଗୋରୀର। ଫୋର୍ଥ କାଟାଗୋରୀ ହେଉଛି ଯିଏକି ଆପଣଙ୍କର ଯେଉଁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଏକ ସକଳ ବିଶ୍ୱର ସକଳ ଲେୟାରର ଯେଉଁ ଦଲିଲ ଅଛି ସବୁ ଯାକ ସାଇତିକିରି ରଖିଛନ୍ତି। ଉତ୍ତରଦାୟୀ ସିଏ ହେଉଛନ୍ତି, ଉତ୍ତରଦାୟୀ ୟାକୁ ରଖିଛନ୍ତି। ଏନି ମୋମେଣ୍ଟରେ ଆପଣ କ୍ଲିକ୍ କରିବେ, ସେ କ'ଣ କରିବ, ସାଙ୍ଗେ ସାଙ୍ଗେ ପଚାରିଲା ମାନେ ପ୍ରଶ୍ନର ଉତ୍ତର ଆସିବ। ସେ ଯିଏ ତାଙ୍କରି ବିଷୟରେ ଆପଣ ପଢ଼ୁଛନ୍ତି। ଇଏ ତିନୋଟି ଲେୟାର କଥା ସହିତ ଆପଣଙ୍କର ସମ୍ପର୍କ ନାହିଁ, ତିନୋଟି ଲେୟାରକୁ କିଛି କିଛି ଆପଣ ଜାଣିଛନ୍ତି। ତେଣୁ କ'ଣ ପଚାରେ, ସଜାଡ଼ି ରଖିବାର ଦାୟିତ୍ୱରେ ସିଏ ଅଛନ୍ତି। ଏନି ମୋମେଣ୍ଟରେ ଗଲେ କିଛି ହଜିବନି, ଲାଇନ୍ ବାଇ ଲାଇନ୍ ରଖିଛନ୍ତି। ଏନି ମୋମେଣ୍ଟରେ ମାରିଦେଲା ମାନେ ସିଏ କ'ଣ କରିବ, ଆସିବ ନାହିଁ। ଯେମିତି ହାର୍ଡ଼ ଡିସ୍କରେ ଷ୍ଟୋର୍ ହେଇକି ରହିଛି, ହାର୍ଡ଼ୱେର୍ ଅଛି, ଗୋଟେ ସମୟରେ କ'ଣ କରିବ, ତାକୁ କିଏ ହ୍ୟାକ୍ କରିନେବ, ଉଡ଼େଇ ଦେବ, ସରିଗଲା ପୁରା। ମାନେ ଆପଣ ଯେଉଁ ବ୍ୟାଙ୍କରେ ଟଙ୍କା ରଖିନାହାନ୍ତି, ସେ ପୁରା ଉଡ଼ିଯିବ, ଆଉ ଟଙ୍କାଟା ପାଇବେନି। କାହିଁକି ନା ନାହିଁ, ତାର ତ କାଗଜ ନାହିଁ, ଆପଣଙ୍କର ମୂଳରୁ ଅନସେଭ୍ଡ ହେଇକି ରହିଛି, ଆଉ କ'ଣ ଅଛି? ଆପଣ ସେଥିରେ 10 କୋଟି ରଖିଥିଲେ କି 10 ଲକ୍ଷ ରଖିଥିବେ, ଗୋଟେ ଲୋକ ସମୁଦାୟ ତାର ବ୍ୟାଙ୍କରେ 10 ଟଙ୍କା ଥିବ, ସିଏ ଯାଇକି କହିବ ମୋର 5 କୋଟି ଟଙ୍କା ତା ଭିତରେ ଥିଲା। ବ୍ୟାଙ୍କରେ ଆଉ କି ଦେଇପାରିବ ନା, ଗଭର୍ଣ୍ଣମେଣ୍ଟ ମଧ୍ୟ ଦେବାଳିଆ ହେଇଯିବ, ବସିଯିବ, ଏଇଭଳିଆ ଅବସ୍ଥା। କିନ୍ତୁ ଏଠି କ'ଣ ହେଉଛି ନା କିଛି ହଜିବ ନାହିଁ, କାରଣ ଯିଏ ତତ୍ତ୍ୱାବଧାରକ ସିଏ ହେଉଛନ୍ତି ସ୍ୱୟଂ ଭଗବାନ, ତାକୁ ଧରିକି ରଖିଛନ୍ତି। ସେଠୁ ପ୍ରଶ୍ନ ଆସୁଛି, ସେ ଯେଉଁ ଦଲିଲ ଗୁଡ଼ାକ ସିଏ କେମିତିକା ଦଲିଲ ହେଇଥିବ? ଆଜି ଆପଣ ଜାଗା କିଣୁଛନ୍ତି, କାଲି ତାକୁ ବିକି ଦେଉଛନ୍ତି। କାହିଁକି ବିକି ଦେଉଛନ୍ତି? କାହିଁକି କିଣିଥିଲେ? କହିଲେ ମୋର ପଇସା ଦରକାର ଥିଲା, ତେଣୁ ପଇସା ଦରକାର କ'ଣ କରିବି ନା ଇନଭେଷ୍ଟ କରିବାର ଥିଲା, ତେଣୁ ମୁଁ କ'ଣ କଲି, କିଣିଦେଲି। ତାପରେ ଯାହାଠାରୁ ପଇସା ଦେଲି ସେ କହିଲା ମୋ ପଇସା ଫେରା, ମୁଁ ତାକୁ କ'ଣ କରିବି, ପଇସା କେମିତି ଫେରିବି? ତେଣୁ ଜାଗାଟା ଆଜି 50 ଲକ୍ଷରେ କିଣିଥିଲି, 6 ମାସ ଚାଲିଗଲା, ତା ଦାମ କୋଟିଏ ହେଇଗଲା, ମୁଁ ତାକୁ ବିକିଦେଲି। ବିକି ଦେଇକିରି ମୋର ମୁଁ ମାଗିଲି 50 ଲକ୍ଷ ଟଙ୍କା ପାଇଲି, ସେ ତାକୁ 50 ଲକ୍ଷ ପ୍ଲସ୍ 10 ଲକ୍ଷ 60 ଲକ୍ଷ ଦେଇଦେଲି, 40 ଲକ୍ଷ ଟଙ୍କା ମୁଁ ରହିଲି, ମାନେ ମାଛ ତେଲରେ ମାଛ ଭାଜିଲି। ତେଣୁ ବର୍ତ୍ତମାନ ୟାଙ୍କୁ ପ୍ରଶ୍ନ ଆସିକରି ପଚାରୁଛନ୍ତି, ସେ କେଉଁ ଦଲିଲର ଅଶ୍ୱପତି ହେଉଛନ୍ତି ରକ୍ଷକ? ଇଏ ଦଲିଲ ଗୁଡ଼ା ତ ଆମେ ଦେଖୁଛନ୍ତି, ଆପଣ ତ ଜାଗା କିଣିଛନ୍ତି, ଘର କରିଛନ୍ତି, ଆପଣଙ୍କ ପାଖରେ ଗୋଟେ did ଅଛି, ତାପରେ ତା ଏଗେନ୍ଷ୍ଟ ଆପଣ ଗୋଟେ ପଟ୍ଟା ପାଇଛନ୍ତି। ଇଏ କେଉଁ ଦଲିଲର ରକ୍ଷକ? ତାକୁ ଯାହାକୁ କହନ୍ତି ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍। ସିମ୍ବଲିକ୍ ମାନେ ପ୍ରତୀକାତ୍ମକ ଭାବରେ ଲେଖାଯାଇଛି। ଯଦି ଏ କ'ଣ ହେଉଛନ୍ତି, ଜଗତର ରୂପ ସକଳ ଯଦି ମୂଳ ସତ୍ୟର ଗୋଟାଏ ଗୋଟିଏ ପ୍ରତୀକ ହୁଏ, ତାହେଲେ ବିୟଣ୍ଡ ଯେଉଁ କହୁଛନ୍ତି ଅସଲ ରୂପ ତାର ହେଉଛି ବିଦ୍ୟମାନ। ଯେଉଁ ବିୟଣ୍ଡ ମାନେ ଯେଉଁ ବିଶ୍ୱାତୀତ, ସେଥିରେ ଗୋଟେ ଅରିଜିନାଲ ଜିନିଷ ଅଛି, ତାର ଛବିଟା କ'ଣ କରୁଛି, ଇମାଜରୀ ବା ପ୍ରତୀକ ଭାବରେ ଏଠି ଆମ ହାତରେ ରହିଛି। କହିଲେ କେମିତି କ'ଣ, ଗୋଟେ ଏକ୍ଜାମ୍ପଲ୍ ଦିଅ ଆମେ ବୁଝିବା। ନା ଅଛି ବୁଝିବ ନା? ହଁ। ଉପରେ ସୂର୍ଯ୍ୟ ଅଛି ନା? ହଁ।
ସୂର୍ଯ୍ୟ ଏଠି ତଳେ କ'ଣ ଅଛି ନା ପାଣିଟାଏ ଅଛି। ତେଣୁ କ'ଣ କହୁଛନ୍ତି, ସୂର୍ଯ୍ୟକୁ ଦେଖି ଦେଖନ୍ତୁ ନ ଦେଖନ୍ତୁ, ସୂର୍ଯ୍ୟକୁ ତ ଅନେଇଲା ବେଳକୁ ଆଖି ପଡ଼ିଯାଉଛି। କଅଁଳିଆ ସୂର୍ଯ୍ୟ ସିନା ଦେଖିବାକୁ ଆଖିକି ଭଲ ଲାଗୁଥିବ, ସନବାଥ କରୁଥିବେ, ନହେଲେ ସେ ଅସ୍ତ ହେଇକି ଯେତେବେଳେ ଯାଉଥିବେ ତାକୁ ପ୍ରଣାମ କରୁଥିବେ, ସୂର୍ଯ୍ୟ ନମସ୍କାର କରୁଥିବେ। କିନ୍ତୁ ଯେତେବେଳେ ଉତ୍ତ୍ୟକ୍ତ ତପ୍ତ ସୂର୍ଯ୍ୟ ଥିବେ, ତା ଆଡ଼କୁ ଯେତେବେଳେ ଅନେଇବା ଆରମ୍ଭ କରିଥିବେ, କ'ଣ ହେଇଥିବ କହିଲେ? ଆଖି ପଡ଼ିଯାଉଥିବ। ନାଇଁ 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 ନାଇଁ, ମୁଁ ଦେଖିପାରିବି ନାହିଁ। ତାହେଲେ ଦେଖିବାକୁ ପଡ଼ିବ, କ'ଣ କରିବି ନା ସୂର୍ଯ୍ୟକୁ ସିନା ମୁଁ ଦେଖିପାରିବି ନାହିଁ, ତାର ପ୍ରତିଫଳନକୁ ଦେଖିବୁ। ତାକୁ ଜଣେ ପଚାରିବ, ଆରେ ପ୍ରତିଫଳନ କେମିତି ଦେଖିବି? ନା ଅଇନାଟା ଖେଳେଇ ଦିଏ। ନା ଅଇନାରେ ଯଦି ସୂର୍ଯ୍ୟକୁ ଦେଖିଲା ବେଳକୁ ତାର ମଧ୍ୟ ଯେଉଁ ତିର୍ଯ୍ୟକ ପ୍ରତିଫଳନ ହେଉଛି, ସିଏ ମଧ୍ୟ ମୋ ଆଖିକି ପୋଡ଼ି ଦେଉଛି। ତାହେଲେ କ'ଣ କରିବାକୁ ପଡ଼ିବ? ନା ଯାଉନୁ ପୋଖରୀ ପାଖରେ ଠିଆ ହେଇଯିବୁ, ପାଣି ଉପରେ ଯେଉଁ ପ୍ରତିଫଳନ ସିଏ କ'ଣ କରୁଛି ନା ଆବଜର୍ଭ କରିଯାଉଛି, ତେଣୁ ତାକୁ ଦେଖିଦେବୁ, ତୋର ବିଶେଷ କିଛି କ୍ଷତି ହେବ ନାହିଁ। ତେଣୁ ପାର୍ଥକ୍ୟ ହେଉଛି କ'ଣ? ଉପରର ସୂର୍ଯ୍ୟ ହେଉଛନ୍ତି ସତ୍ୟ, ଏଠି ଯେଉଁ ପ୍ରତିଫଳନ ଦେଖୁଛନ୍ତି ତାହା ହେଉଛି ଆପାରେନ୍ସି, ପ୍ରତୀୟମାନ ହେଉଛି ତାର ପ୍ରତିଫଳନ। ଯେଉଁ ପ୍ରତିଫଳନକୁ ଦେଖିବା ପାଇଁ ଆମର ଆଖି ସମର୍ଥ ହେଉନାହିଁ, ଯେତେବେଳେ ଅଇନାରେ ତାର ପ୍ରତିଫଳନ ହେଉଛି ତାକୁ ଆପଣ ଦେଖିପାରୁନାହାନ୍ତି, ଆଖି ପୋଡ଼ି ଯାଉଛି, ଝାପ୍ସା ଝଲସ ହେଇଯାଉଛି। କିନ୍ତୁ ଗୋଟିଏ ବିରାଟ ତିଆରି କରାଯାଇଛି। ସବୁବେଳେ କ'ଣ କେମିତି ପୋଖରୀ ଥିବ? ସହରରେ କେଉଁଠି ପୋଖରୀ ପାଇବେ? ତେଣୁ ସୂର୍ଯ୍ୟ କିରଣକୁ ପାଇବା ପାଇଁ, ସୂର୍ଯ୍ୟ କିରଣକୁ ପାଇବା ପାଇଁ ଆମେ ଗ୍ରହଣ କରିବା ପାଇଁ ଅଯୋଗ୍ୟ। ପାଖରେ ସମସ୍ତଙ୍କର ଆଇନାଟିଏ ଅଛି, କିଛି ନହେଲେ ଗାଡ଼ିରେ ବି ଆଇନାଟିଏ ଲାଗିଛି, ତାର ପ୍ରତିଫଳନକୁ ଦେଖିବା ପାଇଁ ମଧ୍ୟ ଆମ ଆଖି ଅସମର୍ଥ। ମୁଁ ତେଣୁ beyond symbols of the beyond ବୁଝେଇଲେ ବି ଆମର କ'ଣ ହେବ? ପ୍ରସ୍ତୁତି ନାହିଁ, ପ୍ରସ୍ତୁତି ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି ଉପରେ ଗୋଟାଏ ସତ୍ୟ ଅଛି, ରାଇଟ୍ ନା? ହଁ ଅଛି। ତଳେ କ'ଣ କରୁଛି? କିଛିଟା ଆପାରେନ୍ସି ଦେଖାଯାଉଛି ନା? ହଁ। ତେଣୁ ଆମେ କରିଛୁ କ'ଣ? ଉପରର ସୂର୍ଯ୍ୟକୁ ଗ୍ରହଣ କରିବାକୁ, ଦେଖିବାକୁ, ବୁଝିବା ପାଇଁ ଆମ ମୁଣ୍ଡରେ ଭେଜା ନାହିଁ, ଆମ ଭିତରେ ଶକ୍ତି ନାହିଁ, ଆମ ଭିତରେ ସାମର୍ଥ୍ୟ ନାହିଁ, ଆମେ ଯାଇପାରିବା ନାହିଁ। ତେଣୁ କ'ଣ କରୁଛୁ ନା ତଳେ ଯାହା ଦେଖୁଛୁ ତାକୁ ଆମେ କ'ଣ କରୁଛୁ ନା ନିଜର ସବୁକିଛି ଭାବିକିରି ତାରି ଭିତରେ ଆମେ ନିମଗ୍ନ ହେଇଯାଉଛୁ। ପୁରା ତାକୁ ଆଣିକରି ଯେମିତି କ'ଣ କରୁଛୁ, ଯେମିତି ନା ଯାହା ନାହିଁ ତାହା ପାରୁଛୁ, ତାକୁ ଆଣିକରି କ'ଣ କରୁଛୁ, ଆଲମିରା ରଖୁଛୁ, ତା ଭିତରେ ପୁରେଇ ଦେଉଛୁ। ଏଇ ହେଉଛି ଜିନିଷ, ଏଇ ହେଉଛି ଜିନିଷ। କିଛି ଦିନ ଗଲା ପରେ କ'ଣ ହେବ ନା ସୂର୍ଯ୍ୟଙ୍କର କିଛି ଅବକ୍ଷୟ ନାହିଁ, ସୁନାର କିଛି ଅବକ୍ଷୟ ନାହିଁ। ଅବକ୍ଷୟ ହେଉଛି କାହାର ନା ସୂର୍ଯ୍ୟ କିରଣଟା କିଛି ସମୟ ପରେ ଫେଡ୍ କରିଯିବ। ବର୍ତ୍ତମାନ ଆପଣଙ୍କ ଆକାଶରେ ଜହ୍ନ ନାହିଁ, ଜହ୍ନ ଆସିବାର ବେଳ ଅଛି, ବାଦଲ। ସୂର୍ଯ୍ୟ କ'ଣ କରିଛନ୍ତି? ଅସ୍ତାୟ ସୂର୍ଯ୍ୟ ଚାଲିଗଲେଣି, ପୁଣି ଏପଟରେ କ'ଣ କରୁଛି ନା ବର୍ଷା ହେଉଛି, ତେଣୁ ଆପଣ ଦେଖିପାରୁନାହାନ୍ତି। ତେଣୁ ସୂର୍ଯ୍ୟଙ୍କର ଏଇ ଯେଉଁ ଆପାରେନ୍ସିକି ଦେଖୁଛନ୍ତି, ଯେଉଁଟା ଆପାରେନ୍ସି ମାନେ ଯେଉଁଟା ଆପଣଙ୍କ ଚାରିପଟରେ ଦେଖାଯାଉଛି, ସେ ମଧ୍ୟ ଆପଣଙ୍କୁ ଠିକ୍ ଭାବରେ ଦେଖାଯାଉନି। କାରଣ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଭସା ବାଦଲର ଏକ ବିରାଟ ଗୋଟିଏ ଫିଟ୍ ପ୍ରବାହ ଚାଲିଛି, ଭେଳା ଭେଳା ଭସା ବାଦଲ ଚାଲିଛି, ସୂର୍ଯ୍ୟ କିରଣକୁ ଆପଣଙ୍କୁ ଦେଖେଇ ଦେଉନି। ଯଦି ବି ଆପଣ ଦେଖୁଛନ୍ତି ଆକାଶରେ ଜହ୍ନ ଅଛି, ତଥାପି ମଧ୍ୟ ସେ ଜହ୍ନ କିରଣକୁ ଆପଣଙ୍କୁ ପାଇବାକୁ ସାମର୍ଥ୍ୟ ନାହିଁ କିମ୍ବା ଆମେ ଦେଖିପାରୁନୁ। କାରଣ ଏଠି ମଧ୍ୟ ଦେଖୁଛନ୍ତି ଚାରିଆଡ଼େ କ'ଣ ହେଉଛି ନା ରେନ୍ is falling ଚମା ଚମ୍ ଚମ୍, ବର୍ଷା ଝିପ୍ ଝିପ୍ ହେଇକରି ଝରଝର ହେଇକରି ବହିଯାଉଛି, ତେଣୁ ଆମେ ଦେଖିପାରୁନୁ। ତେଣୁ ଯଦି ଏଇଭଳି ଅବସ୍ଥା ଭିତରେ ଆମେ ଦେଖିବା, ସୂର୍ଯ୍ୟକୁ ନ ଦେଖିବା, କିଛି ସମୟ ପରେ ସୁନାଟା ସିନା ରହିଯିବ, କିନ୍ତୁ ସୁନେଲି ଜିନିଷଟା ମାଟିରେ ଗୋଟା କ'ଣ ତିଆରି କରିଛନ୍ତି, ତାକୁ ସୁନେଲି ରଙ୍ଗ ଦେଇଛନ୍ତି, ତାକୁ ଯଦି ନେଇକରି ମାଟି ଭିତରେ ପୋତି ଦେବେ, ସୁନାଟା ଯେତେ ବର୍ଷ ପରେ ଦେଖିଲା ବେଳକୁ ତାକୁ ସଫା କରିଦେଲେ ସୁନା, କିନ୍ତୁ ମାଟିଟା ଆଉ ଥିବ କି? ତାର ସ୍ଥିତି ଥିବ ନା? ହଁ। ତେଣୁ ଅରିଜିନାଲ ଯେଉଁ ସତ୍ୟଟା ସେ ସବୁବେଳେ ସୂର୍ଯ୍ୟଙ୍କ ପରି ଚମକୁଥିବା ଆଉ ସୁନା ଭଳି ଚମକୁଥିବା ସିଏ ହେଉଛି ସତ୍ୟ। କିନ୍ତୁ ତଳେଟା ହେଉଛି ଯେଉଁଟା ଅଛି ସେ ଯିବ ହିଁ ଯିବ, ଯିବ ହିଁ ଯିବ, ସିଏ ରହିବ ନାହିଁ। ବନର ପକ୍ଷୀ ସେ ତ ବନକୁ ଯିବ ଉଡ଼ି, ସେଦିନ ସେଥିଲାଗି ପଞ୍ଜୁରୀ ଖୋଲିଦେଲି। ଖୋଲିବା ପାଇଁ ବି ରାଜ୍ୟ ନାହିଁ, ସେ ରହିବ ନାହିଁ। ବନର ପକ୍ଷୀ ଉଡ଼ି ଆସିଥିଲା, କିଛି ସମୟ ପାଇଁ ଆମ ପାଖରେ ରଖିଥିଲା, କିନ୍ତୁ ଆମେ ତାକୁ କ'ଣ କରିଛୁ ନା ପଞ୍ଜୁରୀ ଭିତରେ ପୂରାଇ ତାଲା ପକେଇ ଦେଇଛୁ। କିଛି ସମୟ ପରେ ସେ କ'ଣ କରୁଛି? ହସୁନି, କାନ୍ଦିବା ଆରମ୍ଭ କଲେ। ତାକୁ ପଚାରିଲେ, ରେ ପକ୍ଷୀ, ତୁ ତ କେତେ ଆନନ୍ଦରେ ଆସୁଥିଲୁ, ମୋ ପାଖରେ ଖେଳୁଥିଲୁ, ମୋ ପିଠି ଉପରେ ବସୁଥିଲୁ, ମୋ କାନ୍ଧରେ ବସିଥିଲୁ, ଆମେ ତା ଭିତରେ ଜୀବନର ଅନେକ ସୁଖମୟ ଇତିହାସକୁ ଆମେ ଅବଲୋକନ କରିଛନ୍ତି, ଅନ୍ତର୍ଲିଖନ କରିଛନ୍ତି, ସାଥୀ ହେଇ ଖେଳିଛନ୍ତି, କଥାବାର୍ତ୍ତା କରିଛନ୍ତି, କିନ୍ତୁ ତତେ ମୁଁ ଆଣି ଯେତେବେଳେ ଆ ଭିତରେ ରଖିଦେଲି, ତୁ ବର୍ତ୍ତମାନ ତୋ ଆଖିରେ ଲୁହ କେମିତି ଆସିଲା? ସେତିକିବେଳେ ଚଢ଼େଇ ହୁଏତ ଆପଣଙ୍କୁ ଉତ୍ତର ଦେବ, ଜାଣିନଉ ନା କ'ଣ? ପଞ୍ଜୁରୀ ଭିତରେ ଆବଦ୍ଧ ହେଇଥିବା ଚଢ଼େଇ କେବେ ଜୀବନରେ ହସିବାର ଦେଖିଛ? ନୃତ୍ୟଶୀଳ ଢେଉ ମଧ୍ୟରେ ସ୍ଥିର ଜଳର ଗାମ୍ଭୀର୍ଯ୍ୟକୁ କେବେ ଅନୁଭବ କରିଛ? ଏମିତିକା ପ୍ରଶ୍ନର ଉତ୍ତର ହୁଏତ ଆପଣମାନେ ଦେବା ପାଇଁ ଅସମର୍ଥ ହେଇଥିବେ। ତେଣୁ ଦୁଇଟା ଜିନିଷ ରହିବ। ଏମିତି ପ୍ରେମାପ୍ଲୁତ ଭାବରେ ସେଇ ପକ୍ଷୀ ସହିତ ସମ୍ପର୍କ ଯୋଡ଼ିଛନ୍ତି, ତାର କାନ୍ଦିବା ଦେଖିପାରିବେ ନାହିଁ। ତେଣୁ କ'ଣ କରିବେ? ବାଧ୍ୟ ହେଇକିରି ଖୋଲିଦେବେ, ପଞ୍ଜୁରୀଟା ଖୋଲିଦେବେ। ଆଉ ଉଡ଼ି ଯାଉଥିବା ଚଢ଼େଇଟା ସେଇ ଯେଉଁ ଡାଳ ଉପରେ ବସିକରି ଆପଣଙ୍କୁ କ'ଣ କହିବ ଜାଣିଛ? କେତେ ଭରସା କରିକରି, କେତେ ପ୍ରେମ କରିକରି, କେତେ ବିଶ୍ୱାସ କରିକରି ମୁଁ ତୋ କାନ୍ଧରେ ବସିଥିଲି। ଆରେ ହତଭାଗା, ତୁ ଶେଷକୁ ମୋତେ ନେଇ ବନ୍ଦୀ କରିଦେଲୁ। ତେଣୁ ତୁ ତୋ ବାଟରେ ଚାଲିଯା, ମୁଁ ମୋ ବାଟରେ ଚାଲି ଯାଉଛି। ସେ ଚାଲି ଯାଇଥିବ, ଆପଣ ବସିକରି ଲୁହ ଝରେଇକରି କବି ଚଢ଼େଇକୁ ଭାବିକରି ଲେଖୁଥିବେ, ବନର ପକ୍ଷୀ ସେ ତ ବନକୁ ଯିବ ଉଡ଼ି ସେଦିନ, ସେଥିଲାଗି ପଞ୍ଜୁରୀ ମେଲିଦେଲି। ମେଲିବା ବ୍ୟତୀତ ବାଟ ହିଁ ନଥିଲା, ତେଣୁ ମେଲିଦେଲି। ତେଣୁ ଏଠି କହୁଛନ୍ତି କ'ଣ ନା ମଣିଷ ହେଉଛି କ'ଣ ନା ଗୋଟିଏ ପ୍ରତୀକ। କେମିତି ହେଉଛି ନା ଗୋଟିଏ ହେଉଛି କ'ଣ ନା ମଣିଷର ଗୋଟେ ଅତିଚେତନ ସତ୍ୟ ଅଛି। ଯେଉଁ ଦଲିଲ କଥା କହୁଛନ୍ତି, ଏ ଦଲିଲ ମାନେ ଆପଣଙ୍କର ଜାଗାର ଆପାର୍ଟମେଣ୍ଟର ଯେଉଁ ଜାଗା କିଣିଛନ୍ତି ତାର ଦଲିଲ ନୁହେଁ। ଦଲିଲ ହେଉଛି କ'ଣ ନା ପ୍ରତୀକାତ୍ମକ ଦଲିଲ। କେମିତିକା ସେଥିରେ ଥାଏ ନା ଗୋଟିଏ ଅତିଚେତନ ସତ୍ତାଟା ଏ ମଣିଷର ଅଛି। ଯେମିତି କହିଲି ଉପରେ ସୂର୍ଯ୍ୟ ଅଛନ୍ତି, ଉପରେ ଜହ୍ନ ଅଛି, ଉପରେ ଯେମିତି ଆନନ୍ଦ ଅଛି, ଠିକ୍ ସେଇଭଳିଆ ଆପଣଙ୍କ ଭିତରେ ରହୁଛନ୍ତି କ'ଣ ନା ଗୋଟେ ଚେତନାକୁ ନେଇକି ରହିଛନ୍ତି। ଉପରେ ଅଛି କ'ଣ ନା ଅତିଚେତନ ରାଜ୍ୟ ଅଛି, ଅତିଚେତନ ଅଛି। ଏଠି ଆପଣ କ'ଣ ରହିଛନ୍ତି ନା ମାନବୀୟ ତନୁକୁ ନେଇକରି ମଣିଷ ଅବସ୍ଥାରେ ରହିଛନ୍ତି। ଉପରେ କ'ଣ ଅଛି ନା ଅତିମାନବତ୍ୱ ରହିଛି। ତେଣୁ ଏଠିକାର ଯେଉଁ ଚେତନା, ଏଠି ଯେଉଁ ସ୍ଥିତି, ଏଠି ଯେଉଁ ରୂପ, ଏଠି ଯେଉଁ ଗୁଣଧର୍ମ ବର୍ଣ୍ଣ, ତାକୁ ଆମେ କ'ଣ କରୁଛୁ ନା ସମ୍ବଳ ବୋଲିକରି ଭାବି ରହିଛୁ। ଯେମିତି ସୁନାକୁ ଛାଡ଼ିକରି ସୁନାରେ ଦେଖାଯାଉଥିବା ଗୋଟାଏ ଜିନିଷ ରଙ୍ଗୀନ ହେଇଛି, ତାକୁ ଆମେ କ'ଣ କରୁଛୁ ନା ସାଇତିକରି ରଖିଛୁ। ଯେତେବେଳେ ଜୁଆରି ପାଖକୁ ଯିବେ, ବଣିଆ ପାଖକୁ ଯିବେ, ସେ କହିବେ ଏଇଟା ମାଟି ପିଣ୍ଡଟା, ତାକୁ କାହିଁକି ଏନାମେଲଟା ତାକୁ କାହିଁକି ଧରିକି ଆସୁଛୁ, ବେକାର ସମୟ ନଷ୍ଟ କରୁଥିଲୁ। ଠିକ୍ ସେଇଭଳିଆ ସେଇ ଯେଉଁ ଉପରର ଯେଉଁ ଦଲିଲଟି, ଏଟାକୁ ଆମେ ରଖିଛୁ, ଗଣ୍ଠିଦନ କରିକି ରଖିଛୁ, ଗଲାବେଳକୁ ନେଇକରି ଯିବୁ, ଛାଡ଼ନ୍ତୁ ଯାହା ହେଇଥିବ ହେଇଥିବ। କିନ୍ତୁ ସେଇ ଯେଉଁ ଜିନିଷଟାକୁ ନା ଆମେ ଜାଣିଛୁ ନା ଦେଖିଛୁ। ଆପଣ କହୁଛି ଏଟା ତ ପ୍ରିଜର୍ଭ ହେଇକି ରହିଛି ଆପଣଙ୍କ ପାଇଁ, ତାହେଲେ କ'ଣ କରାଯିବ? ସେଇ ଯେଉଁ ଅତିଚେତନ ସତ୍ତାଟି ଉପରେ ଅଛି, ସେ କେଉଁଠି ଅଛି ନା ବିୟଣ୍ଡ, ମାନେ ଜଗତର ଉର୍ଦ୍ଧ୍ୱରେ ଅଛି, ବିୟଣ୍ଡ this world. ତାକୁ ଆପଣ ଜାଣିନାହାନ୍ତି, ବିଶ୍ୱାସ କରିନାହାନ୍ତି ଯେ ପ୍ରକୃତରେ ମୋର ଅଛି। ଯେମିତି କହିଲେ ନା, ଦେଖ ଏଇ ନେତ୍ର ଯାହା ଚଉଦିଗର ସେସବୁର ଅଟଇ ମୁଁ ଅଧୀଶ୍ୱର। ମୋ ଆଖି ଯେପର୍ଯ୍ୟନ୍ତ ଯୁଆଡ଼େ ଯାଉଛି ସବୁ ଗୁଡ଼ାକର ମାଲିକ ହେଉଛି ମୁଁ, କାରଣ ଏଠି ଆଉ ସେକେଣ୍ଡ ଲୋକ ନାହାନ୍ତି। ଆପଣ ଯେଉଁଠି ରହିଛନ୍ତି, ଯଦି ଦେଖୁଛି ଦି ଆଙ୍ଗୁଠି ଯଦି କେଉଁଠି ମାଡ଼ିଯିବେ, ସେ ଆପଣଙ୍କ ନାଁରେ କେସ୍ କରିବ, ନହେଲେ ଛୁରୀ ହାତ ଧରିକି ଗୋଡ଼େଇ ଆସିବ। କିନ୍ତୁ ତାର ବିୟଣ୍ଡକୁ ଯେତେବେଳେ ଉପରକୁ ଚାଲିଯିବ, ସେଠିକି କେହି ଯାଇନାହାନ୍ତି। ଯାହା ଦେଖୁଛନ୍ତି ସବୁ ଗୁଡ଼ାକର ମାଲିକ ହେଉଛନ୍ତି ଆପଣ, କିନ୍ତୁ ତାକୁ ଗ୍ରହଣ କରୁଛନ୍ତି ନାହିଁ। ମୁଁ ଏଇଠି ରହିବି, ଉପରକୁ ଯିବି ନାହିଁ, ଏପରକୁ ଯିବି ନାହିଁ। କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ପ୍ରାପତି ଅଟଇ ମୋ ବିଚାରେ ଅଧମ ଗତି। ମୁଁ ଏଇଠି ରହିବି, ମାଡ଼ଗୋଳ କରିବି, ରକ୍ତାକ୍ତ କରିବି, ନିଜେ ରକ୍ତାକ୍ତ ହେବି ଏବଂ ମରିଯିବି। କିନ୍ତୁ ଉପରେ ଯୁଆଡ଼କୁ ଦେଖିଲା ବେଳକୁ ଯୁଆଡ଼େ ଯେତେ ହରାଇଜଣ୍ଟାଲି ଲଙ୍ଗିଚୁଡିନାଲି ଯୁଆଡ଼େ ମାସୁଛନ୍ତି ମାଡ଼ୁଛନ୍ତି, ଯୁଆଡ଼େ ମାଡ଼ୁଛନ୍ତି ମାଡ଼ନ୍ତୁ, ସବୁ ଗୁଡ଼ାକର ମାଲିକ। କହିଲେ ନାଇଁ, ମୁଁ ସେଠିକି ଯିବିନି, ଏଇଠି ରହିବି। ଏଇଠି ରହିଲେ ଗୋଟା ମଜା, ଗୋଟା ଖୁସି। ଆଉ ଆଚ୍ଛା, ତେଣୁ ସିଏ କ'ଣ କହୁଛନ୍ତି, ସେଇ ଯେଉଁ ବିୟଣ୍ଡର ଯେଉଁ ସିମ୍ବଲିଜିମ୍ ଗୁଡ଼ାଏ ଅଛି, ଯେଉଁ ପ୍ରତୀକାତ୍ମକ ଜିନିଷ ଅଛି, ସବୁ ଗୁଡ଼ାକ ଆପଣଙ୍କୁ ଜଣା ନାହିଁ, କିନ୍ତୁ ଯାହାକୁ ଜଣା ଅଛି ଯିଏ କାହାକୁ ନା ସେ ହେଉଛନ୍ତି ଆପଣଙ୍କର ପ୍ରଭୁ। ସେ ସାଇତିକିରି ରଖିଛନ୍ତି ଆପଣଙ୍କ ପାଇଁ, ତାର ଦଲିଲ ରଖିଛନ୍ତି। କହିଲେ ବାବୁରେ, ତୁ କାହିଁକି ବ୍ୟସ୍ତ ହେଉଛୁ, ଟିକେ ଜାଣୁନୁ, ଟିକେ ବୁଲିକିରି ଦେଖୁନୁ, କାହିଁକି ଏ ଭିତରେ ପଡ଼ିଛୁ, ଏ ନଶ୍ୱରତା ଭିତରେ, ଇଏ ଯେଉଁ କ୍ଷୁଦ୍ରତା ଭିତରେ, ଇଏ ସୀମିତତା ଭିତରେ ପଡ଼ିଛୁ? ମୁଁ ତ ସବୁ ସାଇତିକିରି ରଖିଛି, ଆ ପଳେଇ ଆ। କିନ୍ତୁ ମୁଁ ଯିବା ପାଇଁ ରାଜି ନୁହେଁ, ଯିବା ପାଇଁ ରାଜି ନୁହେଁ। ତାପରେ କହୁଛନ୍ତି କ'ଣ, ସବୁ ଜିନିଷ ସତ୍ୟର ଗୋଟେ ଗୋଟିଏ ପ୍ରତୀକ। ଯାହାକୁ ଯେମିତି କହିଲି, କେତେ ଗୁଡ଼ା ମୁଁ କହିଛି। ପ୍ରଥମେ ହେଉଛି ସୂର୍ଯ୍ୟ, ଦ୍ୱିତୀୟ ଅଗ୍ନି, ତୃତୀୟରେ ବାୟୁ। ଏସବୁ ଯେଉଁ ବୈଦିକ ଦେବଗଣ ଯାହା ଦେଖୁଛ ସବୁ ଯାକ ଯେଉଁଠି ଅଛି ସେଠିକି ଟିକେ ଯାଉନା। ଆପଣ ଯାଉଛନ୍ତି କେଉଁଠି ନା ଗାଁରେ ମେଳା ହେଉଛି, ଦୁର୍ଗା ପୂଜା ହେଉଛି, ରଥଯାତ୍ରା ହେଉଛି, ଯାଉଛନ୍ତି, ଖୁସି ଲାଗୁଛି ନା? ହଁ, କ'ଣ ଭଲ ଲାଗୁଛି। ଯାଉଛନ୍ତି, ବିଭିନ୍ନ ପ୍ରକାର ଦେବଦେବୀ ଆସୁଛନ୍ତି, ଆପଣଙ୍କ ରଥ ଚାଲିଛି, ଖୁସି ଲାଗୁଛି ନା? ହଁ। ଆଚ୍ଛା, ଏଇଆକୁ ଦେଖିକିରି ଖୁସି ହେଉଛ, ବାହୁଡ଼ା ଆସିଥିବେ ଗୁଣ୍ଡିଚାରେ, ବାହୁଡ଼ାରେ ସେ ଫେରିଯିବେ, ୟାକୁ ଦେଖିକିରି ଖୁସି ହେଉଛ ଦେବଗଣକୁ ନା? ହଁ। ସୂର୍ଯ୍ୟ ସକାଳେ ଆସୁଛନ୍ତି, ଦେଖୁଛନ୍ତି ନା? ହଁ। ସବୁଦିନ ଯିଏ ଆସୁଛନ୍ତି, ଯିଏ ଚିରସ୍ଥାୟୀ, ତା ଆଡ଼କୁ ଟିକେ ଯାଉନା। ନା ମୁଁ ଯାଇଥିଲେ ହେବ ନା, ମୋ ଶକ୍ତି ଥିଲେ ଯିବ ନା, ଆଉ ପୋଡ଼ିଯିବି, ଜଳିଯିବି, ଧ୍ୱଂସ ହେଇଯିବି, ମୋର ସ୍ଥିତି ନଥିବ, ମୋର ସ୍ମୃତି ନଥିବ, ଆଡ଼ଭେଞ୍ଚର ହେଇପାରୁନି, ଯିବା ପ୍ରୟାସ କରିପାରୁନି, ଇଚ୍ଛା ବି ନାହିଁ, ସଂକଳ୍ପ ବି ନାହିଁ। ତେଣୁ ଏମିତି କିଛି ଶକ୍ତି ଅଛି, ସବୁ ଉଚ୍ଚତର ସତ୍ୟ କ'ଣ କରୁଛି ପ୍ରତୀକ ଭାବରେ ସେ କ'ଣ କରୁଛି ନା ପ୍ରତିଭାସିତ ଜଗତରେ ଆସି ଧରାଯାଉଛନ୍ତି। ଯେମିତି ସୂର୍ଯ୍ୟଟା ଆପଣଙ୍କ ହାତରେ କ'ଣ କରୁଛି ନା ହାତରେ ଆସିକି ଯେମିତି ଧରାଯାଉଛି, ପାଣି ଭିତରେ ଯେମିତି ଧରାଯାଉଛି, ଆଞ୍ଜୁଳାଏ ପାଣି ଭିତରେ ସୂର୍ଯ୍ୟଙ୍କର କିରଣ ଆପଣ ଦେଖିବା ଆରମ୍ଭ କରୁଛନ୍ତି, ସେମିତି ବାୟୁକୁ ମଧ୍ୟ ଅନୁଭବ କରୁଛନ୍ତି। ଆପଣ କ'ଣ ଜାଣିଛନ୍ତି ଅଗ୍ନି ଦେବତା କିଏ ସେ? କିନ୍ତୁ ଯେତେବେଳେ ବାହାରକୁ ଚାଲି ଯାଉଛନ୍ତି, ତାର କାହାର ଶୀତଳ ସ୍ପର୍ଶ, ନିଦବାର ଭାଙ୍ଗିଯାଏ କାହାର ଶୀତଳ ସ୍ପର୍ଶରେ, ଉଷ୍ମ ଚୁମ୍ବନରେ। ଏମିତି ଶବ୍ଦ, ଏମିତି ଗୀତ ସହିତ ନିଶ୍ଚିତ ଭାବରେ ଆପଣ ପରିଚିତ ଥିବେ, ସନ୍ଦେହର ସାମାନ୍ୟ ଅବକାଶ ନାହିଁ। ତେଣୁ କ'ଣ କହୁଛନ୍ତି, ସେଇ ଯେଉଁ ସତ୍ୟର ପ୍ରତୀକ ଗୁଡ଼ାକ ପ୍ରତିଭାସିକ ଜଗତରେ ଆସିକରି ଧରା ଦିଅନ୍ତି, ଅରିଜିନାଲ ସତ୍ୟର ଇଏ ହେଉଛନ୍ତି ଗୋଟେ ଗୋଟେ ରିଫ୍ଲେକ୍ସନ୍।
ତେଣୁ ଆଧ୍ୟାତ୍ମିକ ଭୂମିରେ ସେମିତି ଅନେକ ସତ୍ୟ ଅଛି। ସେମାନଙ୍କର ଏଠି ଯାହା ଦେଖୁଛନ୍ତି ସିଏ ହେଉଛି ମାତ୍ର ଛାୟା, ପ୍ରତିଭାସିତ ଜଗତ ଭିତରେ ଇଏ ହେଉଛି ଛାୟା ରୂପରେ ଦେଖୁଛନ୍ତି, ଗୋଟେ ଗୋଟେ ସ୍ୟାଡୋ। ତେଣୁ ସୃଷ୍ଟି ଆରମ୍ଭରୁ ଆମେ କ'ଣ କରୁଛନ୍ତି, ଏସବୁ ଜିନିଷ କାମ କରୁଛି, କିନ୍ତୁ ତାର ପ୍ରତିଷ୍ଠା ହେଇପାରୁନି। ହବ ବି କେମିତି? ଚିନ୍ତା କରି ଦେଖୁନାହାନ୍ତି, ହବ ବି କେମିତି? ଆପଣ ତ ଭାବୁଛନ୍ତି ମୋର ଯିବି, ଆଜି ତ ସଣ୍ଡେ ଅଛି, ଆଇଁଷ ବାରି ଅଛି, ଯାଇକିରି ପହଞ୍ଚିବି, କେଉଁଠି ଗୋଟେ ପ୍ଲେଟ୍ ବସିକିରି ବସି ଖାଇଦେଇ ଗଲେ ସରିଲା। ସିଏ ତାର ହୋଟେଲ ଚାଲିଲା କେତେ, ନ ଚାଲିଲା କେତେ, ତାର ବିକ୍ରି ହେଲା କେତେ, ସିଏ ତାର ଲାଭବାନ ହେଲା, ମୋର ସେଥିରେ କ'ଣ ଅଛି? Chapter close, chapter close. ମୁଁ ତା ଭିତରକୁ ଯିବି ନାହିଁ, ଯାଇପାରିବି ନାହିଁ। ତେଣୁ ଯିବାକୁ ହେଲେ କ'ଣ ହେବ? ପୂର୍ଣ୍ଣ ପ୍ରତିଷ୍ଠା ହେଇପାରୁନାହିଁ। ଯେମିତି କହିଲେ ନା, it is my work. ତେଣୁ କ'ଣ କଲେ ନା ହେଉଛି ମୁଁ କରିବି। ତେଣୁ ଅନ୍ୟମାନେ କାହିଁକି ମୁଣ୍ଡ ଖେଳାଇବେ? ସିଏ ହେଉଛି ତାର କାମ, ସିଏ ତାର ଦାୟିତ୍ୱ ନେଉଛି, ତାକୁ କାହିଁ ଅନ୍ୟମାନେ କାହିଁକି ମୁଣ୍ଡ ଖେଳାଇବେ? ଯେତେବେଳେ ଭାବିବା ଇଏ ହେଉଛି ଆମ ସମସ୍ତଙ୍କର କାମ, ଭଗବାନଙ୍କର କାମ, ତେଣୁ ସମସ୍ତେ ଆଣ୍ଠେଇ ପେଟେଇକିରି କାମ କରିବା ଆରମ୍ଭ କରିବା। ତେଣୁ ଏପର୍ଯ୍ୟନ୍ତ ପ୍ରତିଷ୍ଠିତ ହେଇପାରିନାହିଁ। ଇଏ ଭୂମିରେ ରୂପ ଗ୍ରହଣ କରୁଛି, ଉପରେ ଯେଉଁଟା ରୂପ ଗ୍ରହଣ କରୁଛି, ଅଜ୍ଞାନତାର ଭୂମିରେ ଆମେ ରହିଛୁ, ସେଥିରେ ଆଲୋକ ରହିବ କେଉଁଠି? କହିଲେ କେମିତି କ'ଣ କଥା? ଯଦି ଜ୍ଞାନ ଥାନ୍ତା ତାହେଲେ ଏଇଟା ଅଜ୍ଞାନ ହେଇଥାନ୍ତେ କି? ଭାବୁନାହାନ୍ତି। ଅଜ୍ଞାନର ଭୂମିରେ ଆମେ ବାସ କରିଛୁ, ସେଥିରେ ଜ୍ଞାନ ନାହିଁ। ଆରେ ମୂର୍ଖ, ତୁ ଯଦି ଏଟା ଜ୍ଞାନ ଯଦି ଥାନ୍ତା, ଇଏ ଅଜ୍ଞାନ ଭୂମି ହେଲା କେମିତି? ନା ଅନ୍ଧାର ଭିତରେ ଆମ ଜୀବନ କଟିଗଲା ନା, ଯଦି ଆଲୁଅ ଥାନ୍ତା ତାହେଲେ ଏଇଟା ଅନ୍ଧାର ହେଇଥାନ୍ତା କେମିତି? ନା କ'ଣ କରିବାକୁ ପଡ଼ିବ? ନା ଡାକୁନୁ, ଡାକିଦେଲେ ଯେମିତି ଆସିଯିବେ, କିଛି ଅସୁବିଧା ନାହିଁ। ତାକୁ ଡାକିଦେ, ଆଲୁଅକୁ ଡାକ, ଅନ୍ଧାର ଭିତରକୁ ପଶି ଆସିବେ, ଅନ୍ଧାର ପଳେଇଯିବ। ଜ୍ଞାନ ଭିତରକୁ, ଜ୍ଞାନକୁ ଡାକ, ଅଜ୍ଞାନତା ଭିତରକୁ ପଶି ଆସିବେ, ଅଜ୍ଞାନତା ଛାଟି ପିଟି ହେଇକିରି ପଳେଇବ, ଜ୍ଞାନ ରହିଯିବ। ନାଇଁ ମୁଁ ଡାକିବିନି, ଯଦି ଡାକିବି ଟିକେ ଟିକେ ଆସୁଥାଉ, ଆଉ ଇଏ ବି ଥାଉ ସିଏ ବି ଥାଉ, ଗୋଟା ଖୁସି ଆଉ। ତେଣୁ ସେଇ ଖୁସି ଯଦି, ତେଣୁ ତୋ ଖୁସିରେ ମୋ ଖୁସି, ଆଉ କ'ଣ ଅଛି? ଇଏ ବି ଥାଉ ସିଏ ବି ଥାଉ, ଆଚ୍ଛା ହଉ। ତେଣୁ ଯାହା ଯାହା ପାଉ। ତେଣୁ ସତ୍ୟର ବିବର୍ତ୍ତନ ମଧ୍ୟରେ ଆତ୍ମପ୍ରକାଶ ଯେତେବେଳେ କରୁଛନ୍ତି, ଏ ଯେଉଁ ପ୍ରତୀକ ଆକାରରେ ଆସୁଛନ୍ତି, ସତ୍ୟର ବିବର୍ତ୍ତନ ଭିତରେ ସେ ଆତ୍ମପ୍ରକାଶ କରୁଛନ୍ତି। କିନ୍ତୁ ସମସ୍ୟାଟା ହେଉଛି କ'ଣ? ଉଚ୍ଚତର ସତ୍ୟକୁ ଧାରଣ କରିବା ପାଇଁ ଆପଣ ପ୍ରସ୍ତୁତ ହେଲେଣି କି? ମୁଁ ସେମିତି ପ୍ରଥମରୁ ଆପଣଙ୍କୁ ସେ ଲାଇନ୍ କହିଥିଲି, ଲୋକ ବଡ଼ ଚମତ୍କାର ଭାବରେ କହୁଛନ୍ତି, ଭାଇ ନା କ'ଣ ହେଲା, ଅସୁବିଧା କ'ଣ ହେଲା? ସେ ବଡ଼ ସୁନ୍ଦର ଭାବରେ ଆପଣଙ୍କୁ ବୁଝେଇବେ। କ'ଣ ଜାଣିଛନ୍ତି ନା, ବଡ଼ କ'ଣ ମାନେ କହିବେ କ'ଣ ନା, ଆଗରୁ ସେ ବହି ଗୁଡ଼ାକ ବହୁତ ଶସ୍ତାରେ ମିଳୁଥିଲା, ତାକୁ ନେଇ ଆସିଲୁ, ଆମର ତ ପଇସା ଅଛି, ଘରେ ଆଲମିରା ଗୁଡ଼ାକ ପଡ଼ୁଥିଲା, ତେଣୁ ତାକୁ ରଖିଦେଲୁ, ସବୁଦିନ ଧୂପ ଦେଉଥିଲୁ। ବର୍ତ୍ତମାନ କହୁଛୁ ତାକୁ ଆଣିକି ଟିକେ ପଢ଼ୁଛୁ। ଆରେ କାହିଁକି ପଢ଼ୁଛୁ? ନା ଭାଷଣ ଦେବା ପାଇଁ ପଢ଼ୁଛି। କହିଲା ଭାଷଣ ନଦେଲେ ନା ଆଉ ପଢ଼ନ୍ତି, ମୋର ଏଇଟା କ'ଣ ଦରକାର ଅଛି, ମୁଁ ପଢ଼ନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ସତ୍ୟଟା କେମିତି ଅପଭ୍ରଂଶ ହେଇକରି କେମିତି କ'ଣ କେଉଁ ପୋଜିସନରେ ଆସିକରି ପହଞ୍ଚିଲାଣି। ଯଦି ଭାଷଣ ଦେବି ପଢ଼ିବି, ଯଦି ଭାଷଣ ନ ଦେବି ତାହା ବି ମଧ୍ୟ ପଢ଼ିବି ନାହିଁ। ଆରେ ତ ଚେତନାଟା ବିବର୍ତ୍ତିତ ହେଇଯାଇଛି, ଭାଷଣ ଦେଲେ ପଢ଼ିବି, ନ ପଢ଼ିଲେ ନାଇଁ ନା, ସେଗୁଡ଼ାକୁ କିଏ ପଢ଼ିବାକୁ ସମୟ ପଡ଼ିବ। କିନ୍ତୁ ଯଦି ଭାଷଣ ଦେବାର ଅଛି ତାହେଲେ କେଉଁଠି ଗୋଟେ ଯାଇକରି ଖୋଜିବି, କ'ଣ ବୋଧେ କହିଦେବି। This is what the story. ତେଣୁ କ'ଣ ହେଉଛି, ପୃଥିବୀ ପ୍ରସ୍ତୁତ ହେଲାଣି, ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଲାଣି, ମୁଁ ତାକୁ ଶୁଣିବା ପାଇଁ ପ୍ରସ୍ତୁତ ହେଲିଣି କି? ଯେଉଁ ଶୁଣିଛି, ମୁଁ ଜାଣିନି ଆପଣମାନଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ କେମିତି ଥିବ, କିନ୍ତୁ ହୁଏତ କିଛି କିଛି ଥିବ, କୁଛ କୁଛ ତ ଜରୁର ତ ଥିବ ନିଶ୍ଚିତ। ନହେଲେ ଏତେ ବର୍ଷ ଧରି ଇଏ ଯେଉଁ କଷ୍ଟ ପାଟିକୁ କେବେ ବସୁନଥାନ୍ତେ। ମୁଁ ଆସିକରି ଗପ କହିଦେଉଥାନ୍ତି, ଆଡ଼ୁ ସାଡ଼ୁ କହିକି ଚାଲି ଯାଉଥାନ୍ତା। କିନ୍ତୁ ସୁନ୍ଦର ଭାବରେ ହଜାର ହଜାର ଲୋକ ଯେଉଁଠି ବସୁଛନ୍ତି, ଆମେ ଯାଇକରି ପହଞ୍ଚୁ, ସେଠି ଜଣେ ମାଆଙ୍କର ଡିଭୋଟି ନାହିଁ, ସୁନ୍ଦର ଭାବରେ ଶୁଣୁଛନ୍ତି, ଟିଭି ପ୍ରୋଗ୍ରାମ କରୁଛନ୍ତି, ସୁନ୍ଦର ଭାବରେ କରୁଛନ୍ତି, କୋଟି କୋଟି ଲୋକ ସେଠି ଦେଖୁଛନ୍ତି। କାହିଁକି ନା ତାଙ୍କ ଆଲୋଚନା ଅଲଗା, ଆପଣଙ୍କ ଆଲୋଚନା ଅଲଗା। ସେମାନେ ଶୁଣୁଛନ୍ତି ଗୋଟା କ'ଣ ଗୋଟା ଖୁସି ହେବାର ଅଛି, ଗୋଟା ମଜା ଲାଗୁଛି। କିନ୍ତୁ ଆପଣ ହେଉଛନ୍ତି କ'ଣ, ସୁପରମ୍ୟାନ୍ ହେବେ, ସୁପରମ୍ୟାନ୍ ହୁଡ଼ୁ ବାପୁ। ତେଣୁ ତାକୁ ଆପଣଙ୍କୁ ଲାବୋରେଟୋରୀରେ କାଟି କୁଟିକିରି ତିଆରି କରିକିରି ଯେଉଁ ପଠାଯାଉଛି, ତିଆରି କରାଯାଉଛି, ହଣା ହଟା କରିକିରି ଆପଣଙ୍କୁ ଦିଆଯାଉଛି, କଷ୍ଟ ହେଉଛି ନା ଆପଣଙ୍କୁ ଯାଉଛନ୍ତି। ତାପରେ ସମୟ ହେଇଯାଉଛି। ତେଣୁ ଆମେ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହୁଁ ବୋଲିକିରି ପ୍ରଭୁ କ'ଣ କରୁଛନ୍ତି, ଓହ୍ଲେଇ ଆସିଲେ। ଆଉ କ'ଣ କରିବା ଆରମ୍ଭ କଲେ? ସେଠୁ କ'ଣ କଲେ ନା ଜଗତର ରକ୍ଷକ ହେଇକିରି ଓହ୍ଲେଇ ଆସିଛନ୍ତି। ଖାଲି ଓହ୍ଲେଇ ନାହାନ୍ତି, ଗୋଟେ ଆଜି ଯେମିତି କହିଲେ ନା, ଯିବା ମେଫାର ଥରେ ଖାଇଦେଇ ପଳେଇ ଆସିବା, ତାର କୁଆଡ଼େ ଗଲା କ'ଣ, ମୋର କ'ଣ ଯାଉଛି। ପିକନିକ୍ ଯିବା, ଯାଇକି ଟିକେ ବୁଲି ପଡ଼ି ଚାଲି ଆସିବା, ଗଲା ସରିଲା। ଝରଣାଟା ଅଛି, ତାକୁ ଟିକେ ଦେଖି ଦେଖି ପଳେଇ ଆସିବା, ସରିଲା କାମ। କହିଲା ଏମିତି ନୁହେଁ। କାଲି ମୁଁ ଯେତେବେଳେ କାଲି ଗଲି ଅଂଶୁପା ବାଟରେ, ଆସିଲା ଅଂଶୁପା ବାଟରେ, ତେଣୁ ଅଂଶୁପା ଦେଖିଲି। ଲୋକ ଯିଏ ବର୍ଷରେ ଥରେ ଅଂଶୁପାକୁ ଯାଉଛନ୍ତି, ତାଙ୍କର କ'ଣ ଫରକ ପଡ଼ୁଛି? ତେଣୁ ଗୋଟାଏ ଥର ସେ ଅନେଇକି ରହିଛନ୍ତି, ବର୍ଷରେ ଦୁର୍ଗା ପୂଜା ପରେ ଅକ୍ଟୋବରରୁ ଫେବୃଆରୀ ମାସ ଭିତରେ ଗୋଟାଏ ଥର ମୁଁ ଯିବି, ସେଠି ପିକନିକ୍ କରିବି। ଆମେ ପ୍ରତିଦିନ କାଲି ଗଲି ସେଇପଟେ ବସି ବସି ଗଲି, କେହି ନାହାନ୍ତି, ଜଣେ ନାହିଁ, ଆରାମରେ ବର୍ଷା ଝିପଝିପ ହେଉଛି, ଅଂଶୁପାକୁ ଏନ୍ଜୟ କରି କରି ଚାଲିଛୁ। ଠିକ୍ ସେଇଭଳିଆ ଜୀବନରେ ତୁମେ କ୍ଷଣିକତାକୁ ଅଳିକତାକୁ ନେଇକରି ରହିବାକୁ ଚାହୁଁଛ ନା ଯେଉଁ ବିଶ୍ୱାସ ମାନେ ଯାହାକୁ କହନ୍ତି ଆତ୍ମୀୟତା ଆସିବ, ପରମାନେନ୍ସି ଯେଉଁଟା କହୁଛ, ସେଇ ଜିନିଷ ହେଇପାରିଲା ନାହିଁ ବୋଲିକରି ପ୍ରଭୁ ନିଜେ କ'ଣ କଲେ ନା ଅବତରି ଆସିଲେ। ତାକୁ କ'ଣ କଲେ ନା ସୂକ୍ଷ୍ମ ରୂପରେ ଏଠାରେ ସେ ସବୁର ସେଇ ଯେଉଁ ଲୋକ ଜିନିଷ ଗୁଡ଼ାକର ସବୁଗୁଡ଼ା ଗୋଟେ ସଟଲ୍ ଫର୍ମରେ ଅଛି, ଆମେ ତାକୁ ଦେଖିପାରୁନୁ, ଶୁଣିପାରୁନୁ, ବୁଝିପାରୁନୁ, ଛୁଇଁପାରୁନୁ। କାଳକ୍ରମେ ସେଇ ଯେଉଁ ସତ୍ୟଟା ପ୍ରତିଷ୍ଠିତ ହେବ, ସେଇ ଜିନିଷଟାକୁ କହିବା ପାଇଁ, ଦେଖେଇବା ପାଇଁ ଆସିଲେ। ଯେମିତି ମଞ୍ଜିଟା ବୁଣା, ଆଗରୁ ବୁଣା ବି ହେଇନଥିଲା, ଘର ଭିତରେ ତାକୁ ରଖିଥିଲେ ବା ମଞ୍ଜି ନଥିଲା, ବର୍ତ୍ତମାନ ଅନ୍ତତଃ ବୁଣି ଦେଇ ସାରିଲା ପରେ ଦେଖେଇଲେଣି ଯେ ଟାଇମ୍ ଆସିକିରି ପହଞ୍ଚିଗଲା, ବାବାମାନେ ଆସ। ଯେମିତି ଆପଣମାନଙ୍କୁ ମୁଁ ପ୍ରଥମରୁ କହୁଥିଲି, ଆପଣ ମୋତେ ଗାଳି ଦେଉଛନ୍ତି କି ଭଲ ପାଉଛି ମୁଁ ଜାଣିନି। କେହି ଦେଉ ବା ନ ଦେଉ କରତାଳି, କିଛି ଫୁଲମାଳ, କିଛି ହୁଳହୁଳି କ'ଣ ଦେବ ସେ କଥା ଅଲଗା ଜିନିଷ। ମୁଁ ତାକୁ କହିବି, ବାପା ଆଉ ସମୟ ନାହିଁ, କାହିଁକି ସମୟ ନଷ୍ଟ କରୁଛ? ଯେଉଁ ଘଣ୍ଟାଟାଏ ବସିକରି ଗୋଟେ ଇଆଡ଼ୁ ସିଆଡ଼ୁ ବସିକରି ଯଦି ତୁମ ମନକୁ ଯଦି ଠିକ୍ ନେଉଛି, ଗୋଟିଏ ଘଣ୍ଟା ଯଦି କନସେନ୍ଟ୍ରେଟ୍ ହେଇକି ଯଦି ପଢ଼ିବା ଆରମ୍ଭ କରିବେ, ଗୋଟେ ବହିରୁ ଅଧେ ପଢ଼ିଯିବେ। ତେଣୁ କାହିଁକି ପଢ଼ନ୍ତୁ, ପଢ଼ନ୍ତୁ, ପଢ଼ନ୍ତୁ। Rome was not built in a day. ତାପରେ କହୁଛନ୍ତି ପ୍ରତୀକ ଗୁଡ଼ାକ ସବୁ ରକ୍ଷକ ନୁହନ୍ତି, ଅତିମାନବୀୟ ସ୍ୱପ୍ନ ଗୁଡ଼ାକର କୋଷାଧ୍ୟକ୍ଷ ସଦୃଶ ସେ ରଖିକି ରଖିଛନ୍ତି, ସବୁ ଯାକ ରଖିଛନ୍ତି। ମଞ୍ଜି ଭିତରେ ଯେମିତି ବିରାଟ ଗଛର ସମ୍ଭାବନା ଅଛି, ବିରାଟ ପ୍ରତୀକାତ୍ମକ ତାର ସେ କ'ଣ କରୁଛି ରଖିଛି। ତେଣୁ ମଣିଷ ଯାହା ସ୍ୱପ୍ନ କରୁଛି ତାର କ'ଣ କରୁଛି ନା ସ୍ଥାୟୀ ନୁହେଁ। ବର୍ତ୍ତମାନ ସ୍ୱପ୍ନ ଦେଖିଲେ ତାପରେ ଭୁଲି ଯାଇଥିବି, ତା ବା ଯାହା ଦେଖିଲି ସେ ପ୍ରୟୋଜନ ହେଲା କ'ଣ ସେଟା ମିଳିବ ଛାଡ଼ି ଦିଅନ୍ତୁ। କିନ୍ତୁ ଏଗୁଡ଼ାକ ଯେଉଁଗୁଡ଼ା ହେଉଛି ସୁପର ହ୍ୟୁମାନ୍ ଡ୍ରିମ୍, ଯେଉଁ ସ୍ୱପ୍ନକୁ ଦେଖିକିରି ଆପଣମାନେ ସାଧନା କରୁଛନ୍ତି, ତପସ୍ୟା କରୁଛନ୍ତି, ଅଧିକାଂଶ ସମୟ କ'ଣ ଯେଉଁ ସ୍ୱପ୍ନ ଗୁଡ଼ିକୁ ଆମେ ଦେଖୁ ସେ କ'ଣ ପାଇଁ ନା ପାର୍ଥିବ ସଫଳତା, କାମନା ବାସନା, ସ୍ୱାର୍ଥ ମଧ୍ୟରେ ସୀମିତ, ଆଉ କିଛି ଦେଖୁନାହିଁ। ଜଣେ କହିବ କ'ଣ ନା ମୁଁ ସ୍ୱପ୍ନ ଦେଖୁଛି, ମାଆଙ୍କୁ ସ୍ୱପ୍ନ ଦେଖୁନି, କ'ଣ କରିବି? ନା ମାଆକୁ ଶୋଇଲା ବେଳେ ଟିକେ ମେଡ଼ିଟେସନ୍ କରିକି ଶୋଇଯାଉନୁ, ଗୋଟାଏ ଦିନ ଦେଖିବ ସବୁ ରାତିରେ ସ୍ୱପ୍ନ ଦେଖିବ, ତାପରଦିନ ଖୁସି ହେଇଯିବ, ଯାହା ମାଆକୁ ଦେଖିଥିଲି। ତାପରେ ହଁ ମାଆକୁ ତ ଦେଖିଲିନି, ଆଉ କ'ଣ ଦେଖିବାର ଅଛି, ଛାଡ଼ନ୍ତୁ, ଆଗକୁ ଯାହା ମାଆ କୁଆଡ଼େ ଚାଲିଗଲେ, ସେ ସ୍ୱପ୍ନ କୁଆଡ଼େ ଚାଲିଗଲା। ସେଠୁ କ'ଣ କଲେ, ମୋ ବାଟରେ ମୁଁ ରହିଲି, ଯାହା ମୁଁ ଗତାନୁଗତିକ ଧାରାରେ ଦେଖି ଆସୁଥିଲି ମୁଁ ତାହାକୁ ଦେଖିଲି। ତେଣୁ ଯେଉଁ ବିଶ୍ୱ ଏଇ ଯେଉଁ ଜିନିଷ ଗୁଡ଼ାକ ରହିଛି, ସେଇ ଯେଉଁ ସ୍ୱପ୍ନ ଗୁଡ଼ାକ ସାଇତା ହେଇକି ରହିଛି ଉର୍ଦ୍ଧ୍ୱ ଲୋକରେ ଆପଣଙ୍କ ପାଇଁ। କେବଳ କନେକ୍ଟ କରିଦେଲେ ଆପଣ କ'ଣ କରିବ ନା ସେ ପଳେଇ ଆସିବ। ଆଉ ତାର କ'ଣ କରିବ, ବିଶାଳ ଲକ୍ଷ୍ୟଯୁକ୍ତ ଭବିଷ୍ୟତ ରୂପ ଗ୍ରହଣ କରିବା ପାଇଁ ଯେଉଁ ସତ୍ୟ ଗୁଡ଼ାକର ସମ୍ଭାବନା ଅଛି ସେଥିରେ, କାରଣ ସେ ଉପରୁ ଯେଉଁ ମଞ୍ଜି ଆସିଥିବ ସେଇଟା ଖରାପ ନୁହେଁ। ମଞ୍ଜିଟା ଖରାପ ହୋଇଯାଏ, କିନ୍ତୁ ଅରିଜିନାଲ ମଞ୍ଜିଟା ଯେଉଁଟା ତିଆରି କଲେ ସେ କେବେ ଖରାପ ହେଇଥିବ କି? ତିନିଥର ଚାରିଥର ଚାଷୀ ତାକୁ ସେଇ ବାଇଗଣର ମଞ୍ଜି ରଖି ରଖି ଚାଲିଥିବ, ଆଉ ସେ ଏଡ଼େ ବଡ଼ ବାଇଗଣ ହେବ କି? କେଜିକିଆ ବାଇଗଣ ଫଳ ହେବ ନା ସେଠି 20 ଗ୍ରାମ ବାଇଗଣ ଫଳିବ? ତେଣୁ ଆପଣ କହିବେ ଏଡ଼େ ବଡ଼ ବାଇଗଣଟା ଫଳୁଥିଲା, ତାର କ'ଣ ଡିମୋଲିସ୍ କରିଗଲା, ତାର କମିଗଲା, ତାର ଶକ୍ତି ଚାଲିଗଲା। ତେଣୁ ଅରିଜିନାଲଟା ଧାରଣ କରିବା ପାଇଁ ସାମର୍ଥ୍ୟ ତ ନାହିଁ, ତେଣୁ କାହିଁକି ମୁଁ ତାକୁ ଚେଷ୍ଟା କରିବି? ତେଣୁ ଯେଉଁ ବିଶାଳ ଭଣ୍ଡାର ଅଛି, ସେଇ ଭଣ୍ଡାରର ରକ୍ଷକ ହେଉଛନ୍ତି କିଏ ସେ ନା ପ୍ରଭୁ। ତେଣୁ ଆପଣ କହିବେ ମୋର ତ ଯାଉଛି କେମିତି କ'ଣ ଇଏ ଯେଉଁ ରୋଗ ଭଲ ହେଇଛି, ଦେହ ଭଲ ହେଇଛି, ମୁଁ ଯାଉଛି ପ୍ରାର୍ଥନା କରିଦେଉଛି, ବା କେମିତି ଚାକିରିଟା ପ୍ରମୋସନ୍ କରିବାକୁ ପଡ଼ିବ, ମୁଁ ସେଥିପାଇଁ ଯାଇକିରି କ'ଣ ଗୋଟେ ଶିବ ପୂଜା କରିଦେଉଛି। କେବେ ଯିଏ ଯିବ ସିଏ ତାକୁ ଦେଇ ଦେଉଛନ୍ତି, ଦେବତାମାନେ ଦେଇ ଦେଉଛନ୍ତି। କିନ୍ତୁ ଯିଏ କହିବ ମୁଁ ଅତିମାନବ ହେବି, ଆଉ ଯିଏ ତୁମକୁ କରେଇ ପାରିବ ତାଙ୍କରି ପାଖକୁ ଯିବା ଦରକାର। ତେଣୁ ଏଇ ଯେଉଁ ସ୍ୱପ୍ନ ଯାହା ହେଉଛି ଭଗବାନଙ୍କର ବିଶ୍ୱର ଯାତନା, ସେ ଆପଣଙ୍କୁ କହିଦେଉଛନ୍ତି ଯେ ତୁମର ଭବିଷ୍ୟତ ଭାଗ୍ୟ ହେଉଛି ଏଇଆ, ତାର କାର୍ଯ୍ୟକାରୀ ହେବ। ଆମେ କରିପାରିଲୁ ନାହିଁ ବୋଲିକିରି ପ୍ରଭୁ ସ୍ୱୟଂ କ'ଣ କଲେ, ଇଏ ଧରାବତରଣ କଲେ ଏବଂ ଆରି ଭିତରକୁ ଓହ୍ଲେଇ ଆସିଲେ। ଯାହା ହଉ, ସମୟ ଅତିକ୍ରାନ୍ତ ହେଇଯାଇ ସାରିଲାଣି, ମୁଁ ଆଉ ଆକୁ ଆଉ ଅଧିକା ବଢ଼େଇବାକୁ ଚାହୁଁନାହିଁ। ତେଣୁ ଅନ୍ତତଃ ଏଇଠି ଆମର ଆଲୋଚନାକୁ ଏଇଠି ରଖିବା, ପୁନର୍ବାର ନେକ୍ସଟ କ୍ଲାସ୍କୁ ଅପେକ୍ଷା କରିବା। ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍, ଧନ୍ୟବାଦ।